ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦର ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ଡ୍ୟାନ୍ସ ରିଆଲିଟି ଶୋ। ଆପଣମାନେ ଘରେ ବସି ଖୁବ୍ ଏନ୍ଜୟ କରୁଛନ୍ତି, ମୁଁ ମଧ୍ୟ କରୁଛି, କାହିଁକି ନା ଆରମ୍ଭ ହେଇଯାଇଛି ଆମର ଗାଲା ରାଉଣ୍ଡ। ଏଥିରେ ଟିକେ ଟୁଇଷ୍ଟ ରହିଯାଉଛି। କ'ଣ? ଯେମିତିକି ପ୍ରିଭିୟସ୍ ଏପିସୋଡ ମାନଙ୍କରେ ଆପଣମାନେ ଦେଖିଥିଲେ ଓନ୍ ଚଏସ୍ ରାଉଣ୍ଡ ଥିଲା, ଏଥିରେ ଆମ ମେଣ୍ଟର ମାନେ ଧମାକାଦାର ଡ୍ୟାନ୍ସ ଶିଖାଉଛନ୍ତି ମା ମାନଙ୍କୁ, ସେଇ ମା ମାନଙ୍କୁ ଯେଉଁମାନେ ଓଡ଼ିଶାର କୋଣ ଅନୁକୋଣରୁ ଆସି ପହଞ୍ଚିଛନ୍ତି ସିଦ୍ଧାର୍ଥ ଟିଭିର ଏଇ ପ୍ଲାଟଫର୍ମରେ। ତେବେ ଆଉ ଡେରି କରିବାନି ଆଜ୍ଞା, ଆରମ୍ଭ କରିବା ଆଜିର ଏଇ ଦମଦାର ଏପିସୋଡକୁ। ତେବେ ଆରମ୍ଭ କେମିତି କରିବା? ଜଜେସ୍ ମାନେ ରେଡି ହେଇସାରିଛନ୍ତି, ମଞ୍ଚ ବି ରେଡି, ଆଣ୍ଡ ଆପଣମାନଙ୍କର ଗୋଟେ କରତାଳି ନେଇ ମୁଁ ଆରମ୍ଭ କରିବାକୁ ଚାହୁଁଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ। ସିଏ ହେଉଛନ୍ତି ମେଣ୍ଟର ଟୁନାଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ ଟିକେ ପଚାରି ବୁଝିଦେବା। ମେଣ୍ଟର ଟୁନା।
ମୋ ଟିମ୍ରୁ ଆସୁଛନ୍ତି ମଧୁସ୍ମିତା ମ୍ୟାମ୍।
ମଧୁସ୍ମିତା ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ଯାଉ ପ୍ଲିଜ।
ତୁ ଡାକିଲୁ, ମୁଁ ଶୁଣିଲି, ମୁଁ ଡାକିଲି, ତୁ ଶୁଣିଲୁ। ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ।
ତୁ ଲେଖିଲୁ, ମୁଁ ପଢ଼ିଲି, ମୁଁ ଲେଖିଲି, ତୁ ପଢ଼ିଲୁ। ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ, ଆଖିରେ ଆଖିରେ। ଏ ବାଟରେ ଚାଲିବାଟା ସହଜ ନଥିଲା, କେତେ ଝଡ଼ କେତେ ଝଞ୍ଜା ବହି ଚାଲିଗଲା।
ଫୁଲ ଥିଲେ କଣ୍ଟା ଥିବ, ଦିନ ଥିଲେ ରାତି, ସବୁ ଭଲ ପାଇବାର କାହାଣୀ ଏମିତି।
ତୁ ଠାରିଲୁ, ମୁଁ ବୁଝିଲି, ମୁଁ ଠାରିଲି, ତୁ ବୁଝିଲୁ। ଆଖିରେ ଆଖିରେ, ଆଖିରେ ଆଖିରେ,
ଆଖିରେ ଆଖିରେ, ଆଖିରେ ଆଖିରେ।
କ'ଣ କଲେ ମ୍ୟାଡାମ, କ'ଣ କଲେ?
ଆପଣ ଦେଖିଥିବେ ମୁଁ କ'ଣ କଲି।
ମୁଁ ତ ଦେଖିଲି ଆଖିରେ ଆଖିରେ।
ମୁଁ ବି ସେଇଆ କଲି।
କ'ଣ କଲେ?
ଆଖିରେ ଆଖିରେ।
କ'ଣ?
ତମ ଆଖିକୁ ଦେଖିଲି।
ଓହୋ, ତାମାନେ ବଢିଆ ଗୀତଟେ ଥିଲା, ତୁ ଡାକିଲୁ ଆଖିରେ ଆଖିରେ, ତ ମୁଁ ପଳେଇ ଆସିଲି ମଞ୍ଚକୁ। ଗୀତ ଥିଲା ଏମିତିଆ। ଓକେ, ଡ୍ୟାନ୍ସ କେମିତି ଲାଗିଲା ପଚାରି ବୁଝିବା ଜଜେସ୍ ମାନଙ୍କୁ। ଫାର୍ଷ୍ଟ ଏଥର ମୁଁ ପଚାରିବି ଜିନାଙ୍କୁ, କେମିତି ଲାଗିଲା?
ମଧୁସ୍ମିତା ma'am, right?
ହଁ।
କେମିତି ଲାଗିଲା ଆପଣଙ୍କୁ?
ସେଟା ଆପଣ କହିବେ।
ନା, ମାନେ ନିଜକୁ ଗୋଟେ ଥାଏ ନା, ମୁଁ ଯଦି ଭଲ ପରଫର୍ମ କରିଥିବି ମୁଁ ନିଜେ ହିଁ କହିବି ୱାଓ, ମାନେ ସାଟିସ୍ଫାଏ ଲାଗେ। ତ କେମିତି ଲାଗିଲା?
ମଝିରେ ମଝିରେ ଟିକେ।
ଟିକେ ଟିକେ ନାଇଁ? ହଁ, ଏକ୍ଜାକ୍ଟଲି ସେଇଆ। ମାନେ ଯୋଉଟା ସାମ୍ନାରେ ଯିଏ ବି ପରଫର୍ମ କରନ୍ତି ସେଇଟା ଆମମାନଙ୍କୁ ଦେଖାଯାଏ, ଆଉ ସେଇଟା ହିଁ ଆମେ ଯାହା ବି ଆପଣଙ୍କୁ କହୁ। ଟୁନା ସାର୍ଙ୍କୁ କହିବି ଟିକେ ଇଜି କୋରିଓଗ୍ରାଫି ଥିଲା ମୁଁ ଭାବୁଛି, ମାନେ ବହୁତ ଇଜି ହେଇଗଲା ଗାଲା ରାଉଣ୍ଡ ପାଇଁ ଏଇ କୋରିଓଗ୍ରାଫି। ମେ ବି ଆହୁରି ବହୁତ କିଛି ହେଇପାରିଥାନ୍ତା। ମୁଁ ଜାଣିଛି ପର୍ସନାଲି ଯେ ଏମାନେ କେତେ ନଚାନ୍ତି, because ଏମାନେ ଡାନ୍ସର, ତ ବହୁତ ଭଲ କରିପାରିଥାନ୍ତେ। ବଟ୍ ସିଏ ଯେତିକି ଏନ୍ଜୟ କରିକି ତାଙ୍କର ପରଫର୍ମାନ୍ସ ଠିକ୍ ଦେବା ପାଇଁ ଟ୍ରାଏ କରୁଥିଲେ, ଟ୍ରାଏ ହିଁ କରୁଥିଲେ, ବଟ୍ ମୁଁ ଜାଣିଛି କି ସେ ଆହୁରି ବହୁତ ବେଟର ପରଫର୍ମ କରିପାରିଥାନ୍ତେ। ତ ସେଇ ହିସାବରେ ଆଉ ସେ ନିଜେ ବି ଜାଣିପାରୁଛନ୍ତି କ'ଣ ଟିକିଏ କମି ରହିଛି।
ବାକି ଭଲ ଥିଲା, ମାନେ ଆପଣ ସ୍ମାଇଲ୍ ଦେଇକି ଆଣ୍ଡ ଏକ୍ସପ୍ରେସନ୍ସ ୱାଇଜ୍ ହଉ, ସବୁ ତାକୁ ଠିକ୍ସେ ମେଣ୍ଟେନ୍ କରିଛନ୍ତି। ବଟ୍ ଆଉ ଟିକେ ପଞ୍ଚ ଅପ୍ ହେଇଗଲେ ମୁଁ ଭାବୁଛି ବେଟର୍ ହେଇପାରିଥାନ୍ତା, because ସେମାନେ ଡାନ୍ସର, ନାଚି ପାରୁଛନ୍ତି। Okay, all the best.
Thank you so much Jina. ଯିବା ଶାଶ୍ୱତ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ?
ୱେଲ୍, ଆମେ ଯାହା ଆପଣଙ୍କୁ ଦେଖିଛୁ, ଯାହା ଜାଣିଛୁ, ଆପଣ ବହୁତ ହି ଭଲ ପରଫର୍ମର। ଆପଣଙ୍କର ପ୍ରେଜେଣ୍ଟେସନ୍ ଲେଭେଲ୍ ଆଣ୍ଡ ଆପଣ ଯେତେବେଳେ ଷ୍ଟେଜ୍କୁ ଆସନ୍ତି, ପୁରା ନିଆଁ ଲାଗିଯାଏ ଷ୍ଟେଜ୍ରେ, ସେଭଳିଆ ପରଫର୍ମର ଆପଣ। ବଟ୍ କିନ୍ତୁ ଆଜି ଯେଉଁ ଲିରିକାଲ୍ ୱେରେ ଆପଣ ପରଫର୍ମ କଲେ, ଏତେ ଗୋଟେ ରୋମାଣ୍ଟିକ୍ ଗୀତଟାକୁ ପରଫର୍ମ କରିବା, ଯେଉଁଥିରେ କି ବେଶୀ ବିଟ୍ର ଚାନ୍ସେସ୍ ନାହିଁ, ବିନା ବିଟ୍ରେ ପରଫର୍ମ କରିବା, though it is a lyrical, ମାନେ ରୋମାଣ୍ଟିକ୍ ଗୀତରେ ପରଫର୍ମ କରିବା, ସେଥିରେ ଠେହରାव ଆଣିବା it's not easy. ଏଇଟା ଏତେ ଇଜି ନୁହଁ। କିନ୍ତୁ ସେଥିରେ ବି ଆପଣ ଚେଷ୍ଟା କଲେ ଯେ କେମିତି ବେଟର୍ ପରଫର୍ମାନ୍ସ ହେଇପାରିବ ଏବଂ ନିଜର ପର୍ସନାଲିଟି କେମିତି ବାହାରି ପାରିବ, ସେ ଚେଷ୍ଟା ଆପଣ କଲେ। ବଟ୍ ମୋତେ ଲାଗୁଛି ଯେ କୋରିଓଗ୍ରାଫିର ଲେଭେଲଟା ଆଉ ଟିକେ ହାର୍ଡ଼ କରିବାକୁ ପଡ଼ିବ, ସୋ that କ'ଣ ହେବ, ତାଙ୍କର ଯାହା ଲେଭେଲ୍ ଅଫ୍ ପରଫର୍ମାନ୍ସ ଅଛି ସେଇଟା ଆଉ ଟିକେ ଦେଖାଯିବ, because ଏଇ ଲେଭେଲରୁ ସେ ଅଲରେଡ଼ି କ୍ରସ୍ କରିସାରିଛନ୍ତି, because it is very easy for her. ତ ମୋତେ ଲାଗୁଛି ଯେ ଯାହା ବି କୋରିଓଗ୍ରାଫି ହେଉଛି, ତାକୁ ଟିକେ ଆଉ ଟିକେ ଏଫର୍ଟ ଦିଅନ୍ତୁ, ଆଉ ଟିକେ ପ୍ରମିନେଣ୍ଟ କରାନ୍ତୁ ଆପଣଙ୍କର ବଡି ଷ୍ଟାଇଲରେ, ସୋ that ସେ କୋରିଓଗ୍ରାଫିଟା ଦେଖାଯିବ। ମୋତେ ଲାଗୁଛି ଲୁଚି ଯାଉଛି କୋରିଓଗ୍ରାଫି, କିଛି ଦେଖାଯାଉନି ଆପଣଙ୍କ ବଡି ଲାଙ୍ଗୁଏଜରେ। ସୋ ଯେହେତୁ ରୋମାଣ୍ଟିକ୍ ମାହୋଲ ଚାଲିଛି, ଥିମ୍ ସେୟା ଅଛି, so it is manageable, but ୟା ଆଗକୁ ଆଉ ମ୍ୟାନେଜେବଲ୍ ନୁହଁ। ଆପଣ ପ୍ଲିଜ୍ ଧ୍ୟାନ ଦେବେ, ଯେହେତୁ ଆପଣ ଗୋଟେ sincere performer, serious performer, so ମୁଁ ଚାହୁଁଛି ଆପଣ ଆହୁରି ଭଲ କରିବେ ଆଗକୁ। Okay, all the best.
Thank you, thank you so much sir. ଯିବା ଆମେ ସୂର୍ଯ୍ୟମୟୀଙ୍କ ପାଖକୁ। ସୂର୍ଯ୍ୟମୟୀ।
ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି କି ଆପଣ ଯେଉଁ କୋରିଓଗ୍ରାଫି କରିଥିଲେ, ସିଏ ଆପଣ ଯାହା ବି ମାନେ ଯାହା ଯାହା ଷ୍ଟେପ୍ସ ଦେଇଥିଲେ, ସେ ଏକ୍ଜାକ୍ଟଲି ସେଇଟା ହିଁ କଲେ?
କରିଛନ୍ତି। ଆକ୍ଚୁଆଲି କିଛିଟା ଜିନିଷ ଟିକେ ଉଣେଇଶ ବିଶ ଅଛି। ବହୁତ ଟ୍ରାଏ
ନା, ମାନେ ମୁଁ ଏଇ କ୍ୱେଶ୍ଚନ୍ ଏଥିପାଇଁ ପଚାରିଲି because
ନାଇଁ, ସେଇ ଲେଭେଲ୍ ଦେଇନାହାନ୍ତି କି ସେତିକି ପରସେଣ୍ଟେଜ ମାନେ।
ହଁ, ନା, Because ଷ୍ଟେପ୍ସରେ କିଛି ଭେରିଏସନ୍ସ ନଥିଲା। ମୁଁ ତାଙ୍କର ଭୁଲ ଦେବିନି, ବଟ୍ ମୁଁ ଆପଣଙ୍କୁ ବାସ୍ ଟିକେ କହିବି, ରିକ୍ୱେଷ୍ଟ କରିବି କି ନେକ୍ସଟ ଟାଇମ୍ରୁ ଟିକେ କୋରିଓଗ୍ରାଫି ହାର୍ଡ଼ କରନ୍ତୁ, ଟିକେ ଷ୍ଟ୍ରଙ୍ଗ କରନ୍ତୁ, ଯେମିତିକି ଆମମାନଙ୍କୁ ବି ଫିଲ୍ ହେବ କି ଆମେ ଗାଲା ରାଉଣ୍ଡରେ ଅଲରେଡ଼ି ଆସିସାରିଲୁଣି ଆଣ୍ଡ କମ୍ପିଟିସନ୍ ଟଫ୍ ହେଇ ଚାଲିଛି। And that is the reason ଆମେମାନେ ଫର୍ଷ୍ଟ ରାଉଣ୍ଡରେ ଏଲିମିନେସନ୍ କରିନଥିଲୁ, because ଆମେ ଚାହୁଁଥିଲୁ କି ସମସ୍ତଙ୍କୁ ଗୋଟେ ସ୍କୋପ୍ ମିଳୁ, ଗୋଟେ ଚାନ୍ସ ମିଳୁ, ଆପଣମାନଙ୍କର ଅଣ୍ଡରରେ ୱାର୍କଆଉଟ୍ କରିକି ସେମାନେ କ'ଣ ଆଉଟପୁଟ୍ ଦେଉଛନ୍ତି ଆମେ ସେଇଟା ଦେଖିବା ପାଇଁ ଚାହୁଁଥିଲୁ। ତ ମ୍ୟାମ୍, ଏଇଟା କିଛି ବି ହାର୍ଡ଼ୱାର୍କ ନୁହଁ, ଆପଣଙ୍କୁ ଆହୁରି ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆଣ୍ଡ ଯେମିତି ଆପଣ ଦେଖୁଛନ୍ତି ଆପଣଙ୍କର କୋ କଣ୍ଟେଷ୍ଟାଣ୍ଟସ୍ ମାନେ କେତେ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କୁ ଆହୁରି ହାର୍ଡ଼ୱାର୍କ କରିବାକୁ ପଡ଼ିବ। So all the very best.
Thank you, thank you so much Suryamayi. ଯିବା ପୁନମଙ୍କ ପାଖକୁ। ପୁନମ, କେମିତି ଲାଗିଲା ତୁମକୁ ଡ୍ୟାନ୍ସ ମ୍ୟାଡ଼ାମଙ୍କର?
ହ୍ୟାଲୋ ମ୍ୟାଡ଼ାମ୍, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି ମ୍ୟାଡ଼ାମ୍। ଜାଣିଛନ୍ତି, ଯେତେବେଳକୁ ମୁଁ ସୁଟିଂରୁ ଘରକୁ ଫେରୁଛି, ମୋତେ ମାମା ବହୁତ ଥର କହୁଛି କି ଆଜି ତାକୁ ବହୁତ ଫୋନ୍ ଆସିଛି କି ଆମେ ଏମିତି ଏପିସୋଡ଼୍ସ ଦେଖିଲୁ ନାଚ ଓଡ଼ିଶାର ସିଦ୍ଧାର୍ଥ ଟିଭିରେ, ଆଣ୍ଡ ମା ମାନେ କେଉଁ ଲେଭେଲର ଡାନ୍ସ କରୁଛନ୍ତି, କେଉଁ ଲେଭେଲର ପରଫର୍ମାନ୍ସ ଦେଉଛନ୍ତି। ତ ମାମା ମୋତେ ଯେତେବେଳେ ଏଇ ନ୍ୟୁଜ୍ଟା କହୁଛି, କେମିତି ତା ସାଙ୍ଗମାନେ କି ତା ମାନେ ଆମ ରିଲେଟିଭ୍ସ ମାନେ କହିଲେ, ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ଏତେ ବଢ଼ିଆ ଶୋର ଗୋଟେ ପାର୍ଟ ହେଇପାରିଛି। ନାଚ ଓଡ଼ିଶା ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ବଟ୍ ଆଜି ମ୍ୟାଡ଼ାମ୍, ବହୁତ ଗୁଡ଼ିଏ ମା ମାନଙ୍କଠୁ ଯାହା ମାନେ ଯେଉଁମାନଙ୍କଠୁ ଆମମାନଙ୍କର ଏକ୍ସପେକ୍ଟେସନ୍ ବହୁତ ଅଧିକା, ସେମାନେ ଆମମାନଙ୍କୁ ଆଜି ଡିସଆପଏଣ୍ଟ କରିଦେଉଛନ୍ତି। ମୁଁ ଜାଣିନି ମୋର ଆପଣଙ୍କଠୁ କି ଆଉ ଦୁଇ ତିନି ଜଣ ମାଆଙ୍କର ଯେଉଁ ପରଫର୍ମାନ୍ସ ସରିଲାଣି, ମୋର ଟିକେ ଆପଣମାନଙ୍କଠୁ ଏକ୍ସପେକ୍ଟେସନ୍ ବହୁତ ହାଇ ଥିଲା। ତ ଆପଣ ଆଜି ଯେଉଁ ରୋମାଣ୍ଟିସିଜମ୍ ଆମର ଯେଉଁ ଚାଲିଥିଲା ଥିମ୍ଟା, ଆପଣ ପୁରା ରୋମାଣ୍ଟିକ୍, ଏତେ ରୋମାଣ୍ଟିକ୍ ହେଇଗଲେ ଯେ ଆପଣ ଲାଗିଲା ଡାନ୍ସ ହିଁ ମୋତେ ଦିଶିଲାନି ଅଧିକା। ସୋ ମ୍ୟାଡ଼ାମ୍, ଆପଣ ଏଇଟା ମେ ବି ଆପଣଙ୍କର କମ୍ଫର୍ଟ ଜୋନ୍ ହେଇନଥିବ, ବଟ୍ ଆମେମାନେ ବି ଯେତେକୁ ଆମେ ହିରୋଇନ୍ସ ମାନେ ଯେତେକୁ ସୁଟ୍ କରୁ, ଆମେମାନେ ମାଇନସ୍ ଡିଗ୍ରୀରେ କେବେ ସୁଟ୍ କରୁ, କେବେ 42, 43 degree temperature ଥିବ, ସେଇ ଟାଇମ୍ରେ ବି ସୁଟ୍ କରୁ। ଆମେ ବି ଆମ କମ୍ଫର୍ଟ ଜୋନ୍ ବାହାରେ ଯାଇକି ସୁଟ୍ କରୁ। ସୋ ଆମର ବି ସେୟା ଏକ୍ସପେକ୍ଟେସନ୍ କି ଆପଣମାନେ ଯେହେତୁ ଏବେ ଗାଲା ରାଉଣ୍ଡକୁ ଆସିଗଲେଣି, ତ ମାନେ ଆପଣ ଭାବନ୍ତୁ ଏବେ ଟପ୍ 18 ଆପଣମାନେ ଅଛନ୍ତି, ମାନେ ଓଡ଼ିଶାରେ ଟପ୍ 18 ଭିତରେ ଆପଣମାନେ ଅଛନ୍ତି। ସୋ ଏକ୍ସପେକ୍ଟେସନ୍ ତ ମ୍ୟାଡ଼ାମ୍ ଆମର ହାଇ ରହିବ ହିଁ, ରାଇଟ୍? ସୋ ପ୍ଲିଜ୍ ଟିକେ ସେସବୁକୁ ଦେଖିକି, ମେଣ୍ଟର୍ସ ମାନଙ୍କୁ ବି ରିକ୍ୱେଷ୍ଟ, ସେଇ ସବୁକୁ ଭାବିକି ଆଖି ଆଗରେ ରଖିକି ଏଇସବୁ ରିଜନ୍ସ ଗୁଡ଼ାକ, କଷ୍ଟ୍ୟୁମ୍, ଆପଣମାନଙ୍କର ଡାନ୍ସର ଟିକେ ପ୍ରାକ୍ଟିସ୍ ଟିକେ ଏମିତି ପରଫର୍ମାନ୍ସ କରନ୍ତୁ କି ଆମ ଜଜେସ୍ ମାନଙ୍କୁ ଆଣ୍ଡ ସବୁଠୁ ଅଧିକା ଆମ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ ଯେମିତି ଆପଣଙ୍କ ପରଫର୍ମାନ୍ସ। ଆଣ୍ଡ ମୁଁ ପୁଣି ବାର ବାର ଶୁଣିବି କି ବଢ଼ିଆ ସମସ୍ତେ ପରଫର୍ମାନ୍ସ କଲେ ଆଣ୍ଡ ସମସ୍ତଙ୍କ ଲେଭେଲ୍ସ ଏଇ ଲେଭେଲର। Thank you.
Thank you.
Thank you, thank you so much, Poonam. ଯିବା ମେଣ୍ଟର ଅଜୟଙ୍କ ପାଖକୁ। ଅଜୟ, ତମକୁ କେମିତି ଲାଗିଲା?
ମ୍ୟାଡ଼ାମ୍, ଏତିକି କହିବାକୁ ଚାହିଁବି କି ଆପଣ ଗୋଟେ ଭଲ ଏନର୍ଜେଟିକ୍ ଡ୍ୟାନ୍ସର। ଆପଣ ଯେତିକି ପରଫର୍ମାନ୍ସ ଦେଇଛନ୍ତି ତ ବେଷ୍ଟ ଦେଇଛନ୍ତି। ତ ମୋତେ ଲାଗିଲାନି କି ଏଇଟା ଆପଣଙ୍କର ବେଷ୍ଟ ଥିଲା, ୟାଠୁ କିଛି ବେଷ୍ଟ କରିପାରିଥାନ୍ତେ। ତ ସେଇଟାକୁ ଟିକେ ଟ୍ରାଏ କରିବେ ଆଉ ଜଜେସ୍ ଯେଉଁଟା କହିଲେ ସେଇଟାକୁ ମାର୍କ କରିବେ, ତ ଆପଣ ଆଗକୁ କେମିତି ପାୱାର ଆଉ ଭଲ ଲେବୁଲ୍ର ପରଫର୍ମାନ୍ସ ଦେଇପାରିବେ। ତ thank you, all the best.
Thank you, Ajay, thank you so much. ଯିବା ମେଣ୍ଟର ଟୁନାଙ୍କ ପାଖକୁ। ଟୁନା।
କ'ଣ କହିବି ଆଉ, ଜଜେସ୍ ମାନେ ଅଲରେଡ଼ି କହିଲେଣି, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତ ଠିକ୍ ଅଛି, ମାନେ ଯେହେତୁ ଗାଲା ରାଉଣ୍ଡ ବହୁତ ଆଗକୁ ଆଗକୁ ଚାଲିଛି, ୱାନ୍ ସରିଲାଣି, ଏଇଟା ଟୁ ଚାଲିଛି, ତ ସେଥିପାଇଁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତ ମୁଁ ଜଜେସ୍ ମାନେ ଯାହା ବି କହିଲେ ମୁଁ ଆଖି ଆଗରେ ରଖିକି ମୁଁ ଯାହା ବି 100% ମୋର ଦେବାକୁ ଏବେଠାରୁ ଟ୍ରାଏ କରିବି।
Thank you, thank you so much, Tuna. ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି ଆପଣଙ୍କୁ। ଶାଶ୍ୱତ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି ପ୍ରଥମେ, କେତେ ସ୍କୋର ଦେବେ? 7 out of 10. Suryamayee, 7 out of 10. Poonam, 7 out of 10. And finally ଆମେ ଜିନାଙ୍କ ପାଖକୁ ଯିବା, ଜାଣିବା କେତେ ସ୍କୋର ରଖିଛନ୍ତି ଲୁଚେଇ। 8 out of 10. ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନ୍ରେ।
ଆଖିରେ ଆଖି।
29 out of 40. ଠିକ ଅଛି, କିଛି ଖରାପ ସ୍କୋର ନାହିଁ, କିନ୍ତୁ ଯାହା ଯାହା କହିଛନ୍ତି ତାକୁ ଟିକେ ଦେଖିବାକୁ ପଡ଼ିବ, ଜଗିବାକୁ ପଡ଼ିବ। Thank you so much.
Thank you.
ତାହେଲେ ବର୍ତ୍ତମାନ ଦେଖିବା ମେଣ୍ଟର ଅଜୟଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର ଅଜୟ।
ମୋ ଟିମ୍ରୁ ଆସୁଛନ୍ତି ବର୍ତ୍ତମାନ ସ୍ୱପ୍ନଶ୍ରୀ ମ୍ୟାଡ଼ାମ୍।
ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ପ୍ଲିଜ।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ ଛୁ ଛୁ, ସିଏ କହିଦେଲା ତୋର ମୁଁ।
ଏ ଗୁନଗୁନ ଗାଏ, ଆହା ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଓହ ମତେ କହେ ପାଖକୁ ଆସି।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ।
ଲା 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 ରା ଲା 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 ରା ଲା ରା ଲା ଲା। ଗୁନଗୁନ ଗାଏ, ହଁ ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଓହ ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଓହ ମତେ କହେ ଥରେ ଛୁ।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ତାପରେ ମତେ କହେ ଆଉ କଣ?
ପାଖକୁ ଆସି।
ବାহ, ମତେ ପାଖକୁ ଆସିକି କହିଦେଇଛି ଆପଣଙ୍କ ଗୀତ ମୋ ହୃଦୟକୁ ଛୁଇଁଛି ଏଇ ଗୀତଟି, କିନ୍ତୁ ଜଜେସ୍ ମାନଙ୍କୁ କେତେ ମାତ୍ରାରେ ତାଙ୍କ ହୃଦୟକୁ ଛୁଇଁଛି ଏଇ ଡ୍ୟାନ୍ସଟି ଆପଣଙ୍କର, ପଚାରି ବୁଝିବା ଶାଶ୍ୱତ ସାର୍ଙ୍କୁ।
ଆପଣ ବହୁତ ଭଲ ପରଫର୍ମର। ଆମେ ଆପଣଙ୍କର ପରଫର୍ମାନ୍ସ ଲେଭେଲ୍ ଅଲରେଡ଼ି ତିନିଟା ରାଉଣ୍ଡରେ ଦେଖି ସାରିଲୁଣି।
ଆଜ୍ଞା।
ବେଳେବେଳେ କ'ଣ ହୁଏ, କୋରିଓଗ୍ରାଫିଟା ଡିଫରେଣ୍ଟ ଲେଭେଲରେ କରାଯାଏ। ବେଳେବେଳେ ଯେହେତୁ ଏମାନେ ଏକ୍ସପିରିଏନ୍ସ ଅଭିନେତ୍ରୀମାନେ ଏଠି ବସିଛନ୍ତି, ଆକ୍ଟ୍ରେସ୍ ମାନେ ବସିଛନ୍ତି, ସେମାନେ ଜାଣିଥାନ୍ତି ଯେ ଗୋଟେ କ୍ୟାମେରା ପଏଣ୍ଟ ଅଫ୍ ଭ୍ୟୁର କୋରିଓଗ୍ରାଫି ଅଲଗା ଥାଏ ଗୋଟେ ଷ୍ଟେଜ୍ ପଏଣ୍ଟ ଅଫ୍ ଭ୍ୟୁରୁ କୋରିଓଗ୍ରାଫି ଅଲଗା ଥାଏ, ଆଉ ଗୋଟେ ସର୍ଟ ପଏଣ୍ଟ ଅଫ୍ ଭ୍ୟୁରୁ କୋରିଓଗ୍ରାଫି ଅଲଗା ଥାଏ।
ଆଜ୍ଞା। ଆଜ୍ଞା।
ମନେକର ଗୋଟେ ଟାଇଟ୍ ସର୍ଟ ଲାଗିଛି, ତାହେଲେ ଗୋଟେ ହିରୋଇନ୍ କିମ୍ବା ହିରୋକୁ କେତେ ମୁଭ୍ କରିବାର ଅଛି ସେମାନେ ସେଟା ଜାଣିଥାନ୍ତି, ରାଇଟ୍?
ଆଜ୍ଞା।
ଟାଇଟ୍ ମାନେ ପୁରା କ୍ଲୋଜ୍ ସର୍ଟ ଯଦି ଲାଗିଛି, ତ ସେ ମୁହଁରେ ଏକ୍ସପ୍ରେସନରେ ସେ ଯାହା କିଛି କରିପାରିବେ, ଆଉ ଜମା ହଲି ପାରିବେନି ସେ, ରାଇଟ୍?
ଆଜ୍ଞା।
ମନେକର ରାଉଣ୍ଡ ଟ୍ରଲି ଲାଗିଛି କିମ୍ବା ପ୍ୟାନ୍ ସର୍ଟ ଯାଉଛି, ତ ସେମାନେ କ୍ୟାମେରା ପଏଣ୍ଟ ଅଫ୍ ଭ୍ୟୁରୁ କୋରିଓଗ୍ରାଫି କରିବେ ଆରମ୍ଭ କରିବେ, ରାଇଟ୍? ସେଇଟା କେତେବେଳେ ହୁଏ? ଯେତେବେଳେ ଆପଣଙ୍କର ଏକ୍ସପିରିଏନ୍ସ ଗୋଟେ ଅଲଗା ଲେଭେଲର ଥିବ, ସେତେବେଳକୁ ଆପଣ ଗୋଟେ ଡିରେକ୍ଟର ଅଣ୍ଡରରେ ଯେତେବେଳେ କାମ କରିବେ, ସେତେବେଳକୁ ଆପଣ ପ୍ଲେ କରିପାରିବେ।
ଆଜ୍ଞା।
ବଟ୍ ଯେତେବେଳେ ଗୋଟେ ପରଫର୍ମରକୁ କୋରିଓଗ୍ରାଫି କରାଯାଏ, ତାକୁ ଷ୍ଟେଜ୍ ପଏଣ୍ଟ ଅଫ୍ ଭ୍ୟୁରୁ କୋରିଓଗ୍ରାଫି କରାଯାଏ, ତା ପାଇଁ ଗୋଟେ ଓପନ୍ ସ୍ପେସ୍ ତିଆରି କରାଯାଏ। ଏମାନେ ଏଇ ତିନି ଜଣ ଯାକଙ୍କୁ ମୁଁ ଜାଣିଛି ବି, ଜାଣିଛି ଏକ୍ସପିରିଏନ୍ସ ଥିବ ୟାଙ୍କ, ଏତିକି ଛୋଟ ଜାଗାରେ ବି ସେମାନେ ଛିଡ଼ା ହେଇକି ସେମାନେ ଟାଇଟ୍ ସଟ୍ ଦେଇଥିବେ, because ସେଇଟା ଅନ୍ୟ ଲୋକମାନେ ଦେଖିପାରିବେନି, ସେମାନେ ନିଜେ ହିଁ ଜାଣିପାରିବେ ଯେ ହଁ, ସେମାନେ ଏତିକି ଟିକିଏ ଜାଗାରେ ଆମେ ଛିଡ଼ା ହେଇକି ଏଇ ସଟ୍ଟା ଆମେ ଦେଇଥିଲୁ ଆଣ୍ଡ ଟାଇଟ୍ ସଟ୍ ଲାଗିଥିଲା, ଆମେ ସେ କାମ କରିଛୁ। ବଟ୍ ଯେତେବେଳେ ଷ୍ଟେଜ୍ରେ ସେମାନେ ପରଫର୍ମ କରନ୍ତି, କୌଣସି ଆୱାର୍ଡ଼ ସେରିମନିରେ ହଉ କିମ୍ବା କୌଣସି ରିଆଲିଟି ଶୋରେ ହଉ, ତ ତାଙ୍କ ପାଇଁ ଗୋଟେ ବିରାଟ ବଡ଼ ଷ୍ଟେଜ୍ ତିଆରି କରାଯାଏ। କାହିଁକି? Because ଲୋକମାନେ ତାଙ୍କୁ କ୍ୟାମେରାରେ ଦେଖିକି ଏତେ ସୁନ୍ଦର ଦେଖିଥାନ୍ତି, ଷ୍ଟେଜ୍ ଯେତେବେଳେ ସେମାନେ ଓହ୍ଲେଇ ଆସନ୍ତି, ସେଇଟା ସେଇ ଲେଭେଲର ହେବା ଦରକାର, ସେଇ ଲେଭେଲର ସୁନ୍ଦର ଦେଖାଯିବା ଦରକାର।
ଆଜ୍ଞା।
ତ ଏଇଠି ଡିଫରେନ୍ସିଏଟ୍ ମୁଁ ଏଥିପାଇଁ କରିବା ପାଇଁ ଚାହୁଁଛି ଯେ ଆପଣ ଯାହା ବି ପରଫର୍ମ କଲେ, ଗୋଟେ ଟାଇଟ୍ ସର୍ଟରେ ଯାହା ଯାହା ଦରକାର ଆପଣ ସେତିକି କୋରିଓଗ୍ରାଫିରେ ପ୍ଲେ କଲେ, ଗୋଟେ ଷ୍ଟେଜ୍ ପରଫର୍ମର ହିସାବରେ ଆପଣ ପରଫର୍ମ କଲେନି।
ଆଜ୍ଞା।
ଗୋଟେ ଷ୍ଟେଜ୍ ପରଫର୍ମରର ସବୁଠୁ ଇମ୍ପର୍ଟାଣ୍ଟ ହେଲା ତାର ଏନର୍ଜି ଲେଭେଲ୍, ତାର ସ୍ପେସ୍ ମ୍ୟାନେଜମେଣ୍ଟ, ତାର ଗ୍ରାଫ, ଯେ କୋରିଓଗ୍ରାଫିର ଗ୍ରାଫ କେମିତି ଯାଉଛି ତାକୁ କେମିତି ପ୍ରେଜେଣ୍ଟ କରିବ।
ଆଜ୍ଞା। ଆଜ୍ଞା।
ସେଇ ସିମ୍ପଲ୍ କୋରିଓଗ୍ରାଫିକୁ ବି ଆପଣ କ୍ରିଟିକାଲ କରିପାରିବେ ଯଦି ଆପଣ ଟୋଟାଲ ମ୍ୟାନେଜ୍ କରିପାରିବେ ସ୍ପେସ୍କୁ, because ଆପଣଙ୍କ ପାଖରେ ଏତେ ବଡ଼ ଜାଗା ଅଛି, so why don't you move around, correct?
ଆଜ୍ଞା।
ତ ସେଇଗୁଡ଼ାକ ଆପଣ ଟିକେ ଧ୍ୟାନ ଦେବେ। ଇଭେନ୍ ମେଣ୍ଟର୍ସମାନଙ୍କୁ ମୁଁ ସେୟା କହିବି ଯେ ତାଙ୍କୁ ଷ୍ଟେଜ୍ ରିହର୍ସାଲ୍ ଟିକେ କରାନ୍ତୁ। ଷ୍ଟେଜ୍ ଯେହେତୁ ସେମାନେ ଘରୁ ଆସିଛନ୍ତି ଡିରେକ୍ଟଲି ରିଆଲିଟି ଶୋକୁ, ଏମାନେ ଆଉ କେଉଁଠି ଏକ୍ସପିରିଏନ୍ସ କରିନାହାନ୍ତି, ଯେହେତୁ ସେମାନେ ଘରୁ ଡିରେକ୍ଟଲି ରୋଷେଇ ଘରୁ ଆସିଛନ୍ତି ମଞ୍ଚ ଉପରକୁ, ସୋ ତାଙ୍କ ପାଇଁ ଷ୍ଟେଜ୍ ରିହର୍ସାଲଟା ବହୁତ ଜରୁରୀ। ଆଉ ସେଇ ଷ୍ଟେଜ୍ର ଗୋଟେ ପଞ୍ଚମହାଭୂତ ଥାଏ, ରାଇଟ୍? ଫାଇଭ୍ ଏଲିମେଣ୍ଟସ୍ ଥାଏ, ସେ ଫାଇଭ୍ ଏଲିମେଣ୍ଟସକୁ ସେ ଷ୍ଟେଜ୍ ବି ତାଙ୍କୁ ଗ୍ରହଣ କରିବା ବହୁତ ଜରୁରୀ। ତାହେଲେ ସେମାନଙ୍କର ଲେଭେଲଟା ଆଉ ଟିକେ ଅପ୍ ହେବ। ଯେହେତୁ ଏଇଟା କୋରିଓଗ୍ରାଫିର ଫର୍ଷ୍ଟ ରାଉଣ୍ଡ, ସୋ ଆଜି ସବୁ ମାଫ, ବଟ୍ ଏଇଟା ଏକ୍ସେପ୍ଟେବଲ୍ ହେଇପାରିବନି ନେକ୍ସଟ ରାଉଣ୍ଡକୁ, କରେକ୍ଟ? ସେମାନେ ଆଜିର ଯେଉଁ ଶିଖଟା ଅଛି, ଏମାନେ ଡେଫିନେଟଲି ଆଗକୁ ଭଲ ଶିକ୍ଷା ପାଇବେ ବୋଲି ମୋର ଆଶା ବିଶ୍ୱାସ। Okay, don't worry, just do well, think good, be positive and be optimistic. All the best.
Thank you sir.
Thank you, thank you so much sir. ଯିବା ପୁନମଙ୍କ ପାଖକୁ। ପୁନମ, ତମକୁ କେମିତି ଲାଗିଲା ଡ୍ୟାନ୍ସ?
ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ପରଫର୍ମାନ୍ସ? ମୁଁ ଆପଣଙ୍କୁ ଏଥିପାଇଁକା ପଚାରୁଛି କାହିଁକିନା ଆପଣ ବହୁତ ଭଲ ପରଫର୍ମର ଜଣେ।
ମୁଁ ନିଜେ ଖୁସି ନାହିଁ। ଆଜ୍ଞା।
ସୋ ମୁଁ ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛି ଆପଣଙ୍କୁ କେମିତି ଲାଗିଲା।
ନାଇଁ ମ୍ୟାମ୍, ମୁଁ ଯେତିକି କରିପାରିଥାନ୍ତି ଆଜି ସେତିକି ମୁଁ ଦେଇନି, ମୁଁ ନିଜେ ବି ମାନିବି।
ଏକ୍ଜାକ୍ଟଲି ମ୍ୟାମ୍।
କିନ୍ତୁ ମୁଁ ସାର୍ ଯେମିତି ବୁଝେଇଦେଲେ, ଏତେ ବଢ଼ିଆ ୱେରେ ବୁଝେଇଲେ କି ଯେତେବେଳେ ଆମେ ଷ୍ଟେଜ୍ରେ ଥାଉ ପୁରା ଆମକୁ ସେଇଟା କଭର୍ କରିବାକୁ ପଡ଼େ। ମୁଁ ଜବକି ସେଇ ସାଙ୍ଗରେ କାମ କରୁଥିଲି। ନିହାତି ମୁଁ ସାର୍ଙ୍କର ଯେଉଁ ଆଡ଼ଭାଇସଟାକୁ ମୁଁ ନିହାତି ଆଗକୁ କାମରେ ଲଗେଇବି।
ସବୁଠୁ ଭଲ ଜିନିଷ ହେଲା ଆପଣ ସବୁ ନିଜେ ନିଜେ ହିଁ ବୁଝିଗଲେ।
ଆଜ୍ଞା।
ଆଣ୍ଡ ଆମେ ଆପଣଙ୍କର ପରଫର୍ମାନ୍ସ ଦେଖି ଆସିଛୁ, ଆପଣଙ୍କର ଗ୍ରୋଥ୍ ଦେଖିଛୁ, ଆପଣଙ୍କର ମାନେ ଏମିତି ପରଫର୍ମାନ୍ସ ବି ଦେଖିଛୁ କି ଆମେମାନେ ଏଇଠି ବସିକି ନାଚୁଥାଉ, ଆପଣଙ୍କ ପାଖକୁ ଯାଇକି ବି ଡାନ୍ସ କରୁଛୁ, ପରଫର୍ମ କରୁଛୁ।
ଆଜ୍ଞା।
ସୋ ଆଗକୁ ଟିକେ ମ୍ୟାଡ଼ାମ୍ ଏଇସବୁ ଜିନିଷ, ଏଇସବୁ ଯାହା ବି ସାର୍ ଆପଣଙ୍କୁ ବୁଝେଇଲେ ଟିକେ ମାଇଣ୍ଡରେ ରଖିକି ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଆମକୁ ଦେଖାନ୍ତୁ।
Sure ma'am.
Thank you madam.
Thank you.
Thank you so much Poonam. ଯିବା ଜିନାଙ୍କ ପାଖକୁ। ଜିନା, କେମିତି ଲାଗିଲା?
ସ୍ୱପ୍ନେଶ୍ରୀ ମ୍ୟାମ୍, ଆପଣଙ୍କୁ ବହୁତ ଆଡ଼ଭାଇସ୍ ମିଳି ସାରିଲାଣି ଆଉ ଶାଶ୍ୱତ ସାର୍ ତ ପୁରା ଆଜି ଲେଖିକି ପୋଥି ପୁରାଣ ଆକ୍ଚୁଆଲି ଟ୍ରୁ କଥା ଗୁଡ଼ାକ ହିଁ ଜଣେଇଲେ, କାହିଁକିନା ଆମେ ଯେହେତୁ ଇଣ୍ଡଷ୍ଟ୍ରିରେ ରହି ଆସିଛୁ, ଏଇଟା ହେଉଛି ଆମର ପେସା, ମାନେ ଲାଇକ୍ ଆମେ ଏଇଥିରେ ଏଇଟା ହେଉଛି ଖାଇବା, ପିଇବା, ଶୋଇବା, ଉଠିବା, ଜାଗିବା, ଏଇଟା ହେଉଛି ସବୁ।
ଆଜ୍ଞା। ଆଜ୍ଞା, ଆଜ୍ଞା, ହଁ।
ତ ଏଇଥିରେ ଆମେ ପୁରା ବୁଡ଼ିକି ରହିଛୁ।
ଆଜ୍ଞା।
ଓକେ, not only ଆମେ, ଆପଣଙ୍କର କୋରିଓଗ୍ରାଫର୍ସ ମାନେ ମେଣ୍ଟର ମାନେ ଅଲସୋ।
ଆଜ୍ଞା।
ତ ସେଇ ହିସାବରେ ବୁଝିଯାଉ। ତ ଷ୍ଟେଜ୍ ହେଉଛି ମାନେ ଖୋଲା, ଯେମିତି ଆପଣ ବି ସେଇ ଜାଗାରେ ଫ୍ରି ମାନେ ଫିଲ୍ କରିବା ଦରକାର, ପୁରା ଖୋଲା ହେଇଯିବେ। ମାନେ ମୁଁ ଜାଣିନି, ବଟ୍ ଆପଣଙ୍କ ବିଷୟରେ ବହୁତ କମ୍ପ୍ଲିମେଣ୍ଟ ଶୁଣିଲି, ଆପଣ ବହୁତ ଭଲ ଡାନ୍ସର।
ଆଜ୍ଞା।
ତ ସେଇ ହିସାବରେ ଟିକେ କ୍ଲମଜି ଲାଗୁଥିଲା, ଲାଇକ୍ ଆପଣ ଟ୍ରାଏ କରୁଥିଲେ, କିଛି କିଛି ଜିନିଷ ବହୁତ ବଢ଼ିଆ ଲାଗିଲା, କିଛି କିଛି ଜିନିଷ ସେମିତି ନାହିଁ ଯେ ଆପଣ ବିଲକୁଲ ଭଲ କରିନାହାନ୍ତି।
ଆଜ୍ଞା।
ମୋତେ ଆପଣଙ୍କର ବହୁତ ପରଫର୍ମାନ୍ସ ବହୁତ ଜାଗାରେ ବହୁତ ଭଲ ଲାଗିଲା, କିନ୍ତୁ ଯଦି ସେଇଟା ଭଲ ହେଇପାରିଲା, ପୁରା ପରଫର୍ମାନ୍ସ କାହିଁକି ଭଲ ହେଇପାରିବନି?
ଆଜ୍ଞା।
ସୋ ମେଣ୍ଟର ମାନେ ଆପଣମାନଙ୍କୁ ତ ଦେବେ ନିହାତି, କାହିଁକିନା ସେମାନେ ଆମକୁ ବି ଶିଖାନ୍ତି, ଆମେ ଶିଖି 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 ସେଇ କଷ୍ଟ କରିକି ପରଫର୍ମ କରୁ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ମୁଁ ବୁଝିପାରୁଛି ଗୋଟେ ନୂଆ ଅନୁଭୂତି, ଯେଉଁଟାକି ସାର୍ କହିଲେ। ତ ଏଇ ଜାଗାରେ ବହୁତ କିଛି ଆପଣ ଶିଖିବାକୁ ପାଇବେ, ଯେଉଁଟା ଜାଣି ବି ନଥିବେ କିଛି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଫେସ୍ କରୁଥିବେ। ଠିକ୍ କହିଲି କି ନାହିଁ? ସମସ୍ତେ ଯେତେବେଳେ ମାନେ କୋରିଓଗ୍ରାଫରଙ୍କ ସହିତ ଆସିଗଲା ନା, ତ ଶିଖିବାଟା ବହୁତ କଷ୍ଟ। ଯାହାକୁ ଯିଏ ଶିଖିପାରିଲା ସେ ଆଗକୁ ଯାଇପାରିଲା, ତାକୁ ଯିଏ ନ ଶିଖିପାରିଲା ସେ ସେଇଠି ରହିଗଲା।
ଆଜ୍ଞା। ଆଜ୍ଞା।
ତ ବହୁତ ଭଲ ଥିଲା, ବଟ୍ ଆପଣ ଆହୁରି ବହୁତ ଭଲ କରିପାରିବେ। ମୁଁ ତ ନଥିବି ସେଇ ଟାଇମ୍ରେ, ବଟ୍ ମୁଁ ଶୁଣିବାକୁ ଯେମିତି ପାଇବି ଆପଣ ବେଟର ପରଫର୍ମ କରିଛନ୍ତି।
Sure.
Thank you.
Thank you, thank you so much Jina.
Thank you, ma'am.
ଯିବା ସୂର୍ଯ୍ୟମୟୀଙ୍କ ପାଖକୁ। ସୂର୍ଯ୍ୟମୟୀ, କେମିତି ଲାଗିଲା ତମକୁ?
ଆପଣ କେତେ କନଫିଡେଣ୍ଟ। ଆଣ୍ଡ ଗୋଟେ କଥା ମୁଁ ହାର୍ଟଲି କହିବି, ଏଠି ଯେତେ ଜଣ ବସିଛନ୍ତି, everyone is like a family, and ଆମେମାନେ ସମସ୍ତେ ଚାହୁଁଛୁ, ହାର୍ଟଲି ଚାହୁଁଛୁ ସମସ୍ତେ ଭଲ ପରଫର୍ମ କରନ୍ତୁ, because ଓଡ଼ିଶାର କୋଣ କୋଣରୁ ଆମେ ବେଷ୍ଟ ଅଫ୍ ବେଷ୍ଟ ମାଆମାନଙ୍କୁ ବାଛିକି ଆଣିଛୁ।
ଆଜ୍ଞା।
ଆପଣ କେତେ ଜଣଙ୍କୁ କଟେଇକି ଏଇଠି ଆସିକି ବସିଛନ୍ତି, ତ ଆମେ ହାର୍ଟଲି ଚାହୁଁଛୁ ଆପଣ ସବୁଠୁ ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ।
ଆଜ୍ଞା।
ଆଣ୍ଡ ସାର୍ ଯେମିତି କହିଲେ, ସିଓରଲି ଆପଣ ଗୋଟେ ରୁମ୍ ଭିତରେ ପ୍ରାକ୍ଟିସ୍ କରୁଥିବେ, ତ ଆପଣଙ୍କ ମାଇଣ୍ଡରେ ସେ ରୁମ୍ର ଯେତିକି ସ୍ପେସ୍ ସେତିକି ହିଁ ରହିଯାଇଛି, ଆପଣ ଷ୍ଟେଜ୍ଟାକୁ କଭର୍ କରିପାରୁନଥିଲେ।
ହଁ। ଆଜ୍ଞା।
ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ଆପଣ ଟେକ୍ନିକାଲିଟିଜ୍ ଉପରେ ବିଲକୁଲ ଯାଆନ୍ତୁନି। ଏଇଠି ଆପଣ ଯେତେବେଳେ ପରଫର୍ମ କରୁଛନ୍ତି, ଆପଣଙ୍କର ପରଫର୍ମାନ୍ସକୁ ଏନହାନ୍ସ କରିବା ପାଇଁ, ସୁନ୍ଦର ଦେଖେଇବା ପାଇଁ ଏଇଠି କେତେଟା କ୍ୟାମେରାଜ ଲାଗିଛି ଆପଣ ନିଜେ ବି ଦେଖିଛନ୍ତି। ସେମାନେ ଆଉ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେମାନେ ଆପଣଙ୍କୁ ବହୁତ ସୁନ୍ଦର ଭାବରେ କ୍ୟାପଚର୍ କରିବେ।
ଆଜ୍ଞା।
ଆପଣ ବାସ୍ ଆପଣଙ୍କ ଡାନ୍ସ ଉପରେ, ଆପଣଙ୍କ ଷ୍ଟେପ୍ସ ଉପରେ ଫୋକସ୍ଡ ରୁହନ୍ତୁ ଆଉ ବହୁତ ହାର୍ଡ଼ୱାର୍କ କରନ୍ତୁ।
ଆଜ୍ଞା।
All the very best.
Sure, ma'am. Thank you, ma'am.
Thank you, thank you so much Suryamayi. ଯିବା ମେଣ୍ଟର ଟୁନାଙ୍କ ପାଖକୁ। ଟୁନା, କ'ଣ କହିବ?
ଆକ୍ଚୁଆଲି ଲେଭେଲ୍ ବହୁତ ଟଫ୍ ହେଲେଣି, ତ ଆମେମାନେ କୋରିଓଗ୍ରାଫର ମାନେ ବି ଚାହୁଁଛୁ ଯେ ଆଉ ଟିକେ ବହୁତ କଷ୍ଟ କରିବା ପାଇଁ। ସେଥିପାଇଁ ଜଜେସ୍ ମାନଙ୍କୁ ଆମେ କୋରିଓଗ୍ରାଫର ତରଫରୁ ସରି କହୁଛୁ ଯେ ଲେଭେଲ୍ ହାର୍ଡ଼ କରିବାକୁ ପଡ଼ିବ ଆହୁରି। ଆମେ ଏବେଠାରୁ ମାନେ ଟ୍ରାଏ କରିବୁ ଆହୁରି ବେଷ୍ଟ ଦେବା ପାଇଁ ଆମର। Thank you, thank.
So ବର୍ତ୍ତମାନ ଜାଣିବା ମେଣ୍ଟର ଅଜୟ କ'ଣ କହିବେ। ମେଣ୍ଟର ଅଜୟ।
ଏତିକି ଆପଣଙ୍କୁ ସଜେସନ୍ କରିବି କି ଆପଣ ବାହାରେ କ'ଣ ଆପଣଙ୍କ ମୁଣ୍ଡରେ ଅଛି କି ବାହାରେ କ'ଣ ଦେଖିଛନ୍ତି କି କାହା କଥା କ'ଣ, ସେଟା ମାଇଣ୍ଡରୁ ହଟେଇ ଦିଅନ୍ତୁ।
ଆଜ୍ଞା।
ଆପଣଙ୍କୁ ଯେତିକି ଟାଇମ୍ ମିଳୁଛି ନା ଷ୍ଟେଜ୍ ୟୁଟିଲାଇଜ୍ କରିବାକୁ, ତାକୁ ପୁରା ଭରପୁର ଏନ୍ଜୟ କରନ୍ତୁ, କାରଣ ମୋତେ ସେତିକି ସମୟ ପୁରା ମୋର ବେଷ୍ଟ ଟୁ ବେଷ୍ଟ ଦେବାର ଅଛି।
ଆଜ୍ଞା।
ତ ଏଇଟା ଖାଲି ମାଇଣ୍ଡରେ, ଆଉ କିଛି ନାହିଁ।
ଆଜ୍ଞା।
ତ all the best.
Thank you.
Thank you Ajay. ଏବେ ଜାଣିବା ସ୍କୋର କେତେ ଅଛି, କାହାଠୁ ଆଗ ବୁଝିବା?
Jina ମ୍ୟାମ୍ଙ୍କ ପାଖରୁ।
ଜିନା ମ୍ୟାଡ଼ାମଙ୍କଠୁ ବୁଝିବା।
ଆଜ୍ଞା।
ଓକେ, ତ ଜିନାଙ୍କ ପାଖକୁ ଯିବି, ପଚାରିବି କେତେ ସ୍କୋର ଦେବେ। 8 out of 10। ଯାହା ହଉ।
Thank you, ma'am.
Punam କେତେ ଦେବେ score? 7 out of 10। 700 sir? 7 out of 10।
Thank you, sir.
Suryamayi? 7 out of 10। ଦେଖିଦେବା Total score କେତେ ହେଉଛି।
Thank you, ma'am.
29 out of 40। ଭଲ ଅଛି, ଭଲ ନାହିଁ, କମିଗଲା।
କମିଗଲା।
ନେକ୍ସଟ ଟାଇମ୍ ଭଲ କରିକି ଆଉ ଟିକେ ବଢ଼ିବାକୁ ଚେଷ୍ଟା କର।
ଟ୍ରାଏ କରିବି, ବହୁତ ହାର୍ଡ ୱାର୍କ କରିବି।
Thank you so much. Please ସ୍ଥାନରେ ବସିଯାଅ। ଦେଖିବା ବର୍ତ୍ତମାନ ମେଣ୍ଟର ଟୁନାଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର ଟୁନା।
ମୋ ଟିମ୍ରୁ ଆସୁଛନ୍ତି ଦୀପିକା ମ୍ୟାମ୍।
ଦୀପିକା ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍।
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ହୃଦୟର ରାଣୀ ମୋର କୋଉଠି ତୁ, ଏ ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ଏ କି ରଙ୍ଗ, ଏ କି ବାସ୍ନା, ଏ କି ନିଶା, ଏ କି ତୃଷ୍ଣା, ଏ କି ରଙ୍ଗ, ଏ କି ବାସ୍ନା, ଏ କି ନିଶା, ଏ କି ତୃଷ୍ଣା, ରଙ୍ଗରେ ରଙ୍ଗେଇ ବାସ୍ନାରେ ଭିଜେଇ ସପନରେ ମତେ ଦେଲୁ ତୁ ହଜେଇ।
ରଜନୀ ଗନ୍ଧାର ମହକରେ ତୁ, ଜାଣିନି କୋଉଠୁ କେମିତି କିନ୍ତୁ ମହ ମହ ବାସୁ ତୁ।
କିଏ କ'ଣ ମିଳନ୍ତୁ କି ନାହିଁ ମୁଁ ଜାଣିନି, ହୃଦୟର ରାଜା ଆପଣଙ୍କର ଘରେ ଥାଇ ଟିଭି ମାଧ୍ୟମରେ ଦେଖୁଥିବେ, ଯାହା ହଉ ରାଣୀ ତାଙ୍କର ଏତେ ବଢ଼ିଆ ନାଚିଲେ। କିନ୍ତୁ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ଡ୍ୟାନ୍ସ ତମର ପଚାରି ବୁଝିବା। ମ୍ୟାଡାମ, ଫାର୍ଷ୍ଟ ପଚାରିବି ଜିନାଙ୍କୁ।
ଆପଣ କନଫିଡେଣ୍ଟ ଅଛନ୍ତି ନା ଯେ ମୁଁ ଭଲ କରିଛି ବୋଲି ପୁରା? ନାଇଁ ନା ସତରେ ଆପଣଙ୍କର କଷ୍ଟଟା ଦେଖାଗଲା ଟ୍ରୁ?
Thank you.
କାହିଁକି ନା ଦେଖନ୍ତୁ, ସେଇ ମେଣ୍ଟର ମାନେ ସମସ୍ତଙ୍କୁ ଶିଖେଇଛନ୍ତି, ବଟ୍ ଆପଣ ସେଟାକୁ କ୍ୟାଚ୍ କରିଛନ୍ତି। ମାନେ ଆପଣ ପୁରା ଖେଳି, ପ୍ରପ୍ ୟୁଜ୍ କରି, ହସ, ମାନେ ଏନର୍ଜି ଲେଭେଲ୍ ବି ଆପଣଙ୍କର ଲୋ ହାଇ ଏମିତି ହେଇନି, ପୁରା ସେମିତି ହିଁ ଚାଲିଥିଲା। ତ ମୋତେ ବହୁତ ହି ବଢ଼ିଆ ଲାଗିଲା,
Thank you, madam. Thank you, madam.
ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ।
ମାନେ ବହୁତ ଭଲ ଲାଗିଲା। ଏପର୍ଯ୍ୟନ୍ତ ବୋଧେ ସମସ୍ତେ ଭଲ ଭଲ କରିଛନ୍ତି, ଟିକେ 19-20 ଲାଗିଛି। One of the best, yes, all the best.
Thank you, madam. Thank you so much.
Thank you Jina. ଯିବା ପୁନମଙ୍କ ପାଖକୁ। ପୁନମ, ତମକୁ କେମିତି ଲାଗିଲା?
ଆପଣ ଏତେ ଖୁସିରେ ଡାନ୍ସ କରୁଥିଲେ, ଏତେ ଏନ୍ଜୟ କରିକି ଡାନ୍ସ କରୁଥିଲେ ଯେ ଆମେ ଚାରିଜଣ ବି ଏଇଠି ବହୁତ ଏନ୍ଜୟ କରୁଥିଲୁ ଆପଣଙ୍କ ଡାନ୍ସ ଦେଖିକି, ଆପଣଙ୍କ ପରଫର୍ମାନ୍ସ ଦେଖିକି।
Thank you, madam. Thank
ଏ କି ରଙ୍ଗ, ଏ କି ବାସ୍ନା, ଏ କି ନିଶା, ଏ କି ତୃଷ୍ଣା,
ଆଣ୍ଡ ଆପଣଙ୍କ ଆଉଟଫିଟ୍ ବହୁତ ସୁନ୍ଦର ହେଇଛି।
you.
ଭିଜେଇ ସପନରେ ମତେ ଦେଲୁ ତୁ।
ମୋତେ ସବୁକିଛି ବହୁତ ଭଲ ଲାଗିଲା।
Thank you.
Thank you.
Thank you so much Poonam. ଯିବା ଶାଶ୍ୱତ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ଆପଣ ବହୁତ କନଫିଡେଣ୍ଟ ଆଣ୍ଡ ଆପଣ ଯେତିକି ପରିଶ୍ରମ କରିଛନ୍ତି, ଯେତେବେଳେ ଷ୍ଟେଜ୍ରେ ପରଫର୍ମ କରାଯାଏ, ଯାହା ପରିଶ୍ରମ କରାହେଇଥିବ ନା, ତାର 20% ହିଁ ଦେଖାଯାଏ। ଆପଣ 100% ଦେଖାଯିବ ହିଁ ନାହିଁ, କାରଣ କଷ୍ଟ୍ୟୁମ୍ ଥାଏ, ମେକଅପ୍ ଥାଏ, ହେୟାର ଷ୍ଟାଇଲ୍ ଥାଏ, ଗୋଟେ ଏନଜାଇଟି ଥାଏ ଭିତରେ ଯେ ମୁଁ କେମିତି ପରଫର୍ମ କରିବି, କେମିତି ପରଫର୍ମ କରିବି, ଗୋଟେ ଡର ଥାଏ। So all this things ଯେତେବେଳେ ମନ ଭିତରେ ଥାଏ ତ ଡିଫିକଲ୍ଟ ହେଇଯାଏ ତାକୁ ମେଣ୍ଟେନ୍ କରିବା, ତାକୁ ପରଫର୍ମ କରିକି ଦେଖେଇବା ବହୁତ ଡିଫିକଲ୍ଟ ହେଇଯାଏ। ବଟ୍ ଯେଉଁମାନେ କନଫିଡେଣ୍ଟ ଥାଆନ୍ତି, ଯେଉଁମାନେ ନାଚକୁ ନେଇ କନଫିଡେଣ୍ଟ ଥାଆନ୍ତି, ଜିନିଷଟାକୁ ମନେ ରଖିଥାନ୍ତି। କୋରିଓଗ୍ରାଫି ମାନେ ହେଉଛି ଗୋଟେ ପାଠ। ଯେମିତି ଆମେ ପାଠ ପଢ଼ୁ, ଯେମିତି ଇତିହାସ, ଭୂଗୋଳ, ସାହିତ୍ୟ, ଗଣିତ, ଯେମିତି ଆମେ ପାଠ ପଢ଼ିକି ଆଗକୁ ବଢ଼ୁ, choreography is exactly like that. ତୁମକୁ ମନେ ରଖିବାକୁ ପଡ଼ିବ ଆଣ୍ଡ ମନେ ରଖିଲେ ଯାଇକି ସେଇଟା ଯେତେବେଳେ ଆପଣ ପରଫର୍ମ କରିବେ ଷ୍ଟେଜ୍ରେ, ସେଇଟା ଭଲ ଦେଖାଯିବ। ସୋ ସେଇଟା ମନେ ରଖିବା ଯେତିକି ଡିଫିକଲ୍ଟ, ପରଫର୍ମ କରିବା ସେତିକି difficult. It is not easy. And ସମସ୍ତଙ୍କର ଗୋଟେ ଗୋଟେ କ୍ୱାଲିଟି ଅଛି, ସେମାନେ ଇଣ୍ଡିଭିଜୁଆଲି ସେମାନେ ଗୋଟେ ଗୋଟେ ଡାନ୍ସର ସମସ୍ତେ, ଆଣ୍ଡ ସେ ଇଣ୍ଡିଭିଜୁଆଲିଟିକୁ ମେଣ୍ଟେନ୍ କରିବା ଆଣ୍ଡ କୋରିଓଗ୍ରାଫିକୁ ମନେ ରଖିବା ଆଣ୍ଡ କେତେବେଳେ କେଉଁ ଜାଗାରେ କେଉଁ ସମୟରେ କେମିତି ପରଫର୍ମ କରିବେ, ସେଇଟା ଆପଣଙ୍କୁ ନିଜେ ଡିସାଇଡ଼୍ କରିବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ପରଫର୍ମାନ୍ସ ଲେଭେଲ୍ ଆଜି ନିହାତି ଭାବରେ ନୂଆ ଥିଲା ଆଣ୍ଡ ଆପଣ କନଫିଡେଣ୍ଟ ଲାଗୁଥିଲେ ଏବଂ ଭରପୁର ଏନ୍ଜୟ କରୁଥିଲେ ଆପଣ।
Yes, sir.
Show ସେଇଟା ଦେଖାଗଲା, ଆମ ମନକୁ ଛୁଇଁଛି ଆଣ୍ଡ ମୋତେ ତ ବହୁତ ଭଲ ଲାଗିଲା। I enjoyed thoroughly. ଆପଣଙ୍କ ସାଙ୍ଗରେ ଆମେ ବି ଏନ୍ଜୟ କରୁଥିଲୁ। So keep it up and God bless you.
Thank you, sir. Thank you so much.
Thank you, thank you so much sir. ଯିବା ସୂର୍ଯ୍ୟମାଇଙ୍କ ପାଖକୁ। ସୂର୍ଯ୍ୟମାଇ, ତମକୁ କେମିତି ଲାଗିଲା?
ଜୀବନରେ ଆମେ ସମସ୍ତଙ୍କଠୁ ସବୁ କିଛି, ମାନେ ପ୍ରତ୍ୟେକଟି ମଣିଷଠୁ କିଛି ନା କିଛି ଶିଖିଥାଉ। ଆଣ୍ଡ I ମଷ୍ଟ ସେ କି ଏଇ ମାନେ ଯେତେ ଜଣ ସମସ୍ତେ ଅଛନ୍ତି, ସମସ୍ତଙ୍କଠୁ ମୁଁ କିଛି ନା କିଛି ଶିଖୁଛି, ବଟ୍ ଆଙ୍କଠୁ ମୁଁ ବହୁତ କିଛି ଶିଖିଲି actually.
Thank you, madam.
ମାନେ ଗୋଟେ ଏତେ କମ୍ ଟାଇମ୍ ଭିତରେ ସେ ଯେତିକି ଜିନିଷ ଗ୍ରାବ୍ କରିଛନ୍ତି ଆଣ୍ଡ ଏଇଠି ନିଜକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି, କମେଣ୍ଡେବଲ୍।
Thank you, thank you so much.
ବହୁତ ବଢ଼ିଆ performance. ଆପଣ ଷ୍ଟେଜ୍କୁ ପ୍ରପର୍ ୟୁଟିଲାଇଜ୍ କଲେ, ଷ୍ଟାର୍ଟିଂରେ କଣ୍ଟେମ୍ପରାରୀ କଲେ, ତାପରେ ଫ୍ରି ଷ୍ଟାଇଲ୍ କଲେ ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଆପଣଙ୍କ performance.
Thank you, thank you.
So all the very best and yeah, ଯେମିତି ଜିନା ଦି କହୁଥିଲେ, ଏବେ ଯାଇକିର ଆପଣଙ୍କର ସବୁଠୁ best performance.
Thank you so much.
Thank you Suryamayi, thank you so much. Mentor ଅଜୟକୁ ପଚାରି ବୁଝିବା କେମିତି ଲାଗିଲା ମ୍ୟାଡମଙ୍କ ଡ୍ୟାନ୍ସ। ମେଣ୍ଟର ଅଜୟ?
ବହୁତ ଭଲ ପରଫର୍ମାନ୍ସ ଥିଲା। ବାସ୍ ଗୋଟେ ସଜେସନ୍ ଆପଣଙ୍କୁ କରିବି, ଆପଣ ପ୍ରପ୍ ୟୁଜ୍ କଲେ, ବାସ୍ ସେ ପ୍ରପ୍ଟା ପ୍ରପରଲି ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ ତା ସାଙ୍ଗରେ।
Yes sir, thank you.
Thank you, thank you so much. ଯିବା ମେଣ୍ଟର ଟୁନାଙ୍କ ପାଖକୁ। ଟୁନା, ତମେ କେତେ ଖୁସି ଅଛ?
ବହୁତ ବଢ଼ିଆ ଲାଗିଲା। ମାନେ ଆପଣ ଡ୍ରେସିଂ ଷ୍ଟାଇଲ୍ ଆଉ ଯାହା ବି ଆପଣ ଡ୍ୟାନ୍ସ କଲେ ଆଜି, ମୁଁ ବହୁତ ଖୁସି ଆଉ ବହୁତ ଭଲ ବି ଲାଗିଲା।
Thank you sir.
ଆଗକୁ ବହୁତ ଆଗକୁ ଆହୁରି ଭଲ ଭଲ ଜିନିଷ ଟ୍ରାଏ କରିବା ଆମେ କରିବା ପାଇଁ। ଠିକ୍ ଅଛି, thank you.
Thank you sir.
Thank you. ତ ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି। କାଠୁ ଜାଣିବା ଆଗେ?
ଶାଶ୍ୱତ ସାଙ୍ଗଠୁ।
ଶାଶ୍ୱତ ସାର୍ଙ୍କ ପାଖକୁ। କାହିଁକି, କାହିଁକି ଭାଇ?
ଆଜ୍ଞା।
ସାର୍ କ'ଣ ବେଶୀ ଅଧିକ ମାର୍କସ ଦେଇଦେବେ କି?
ନାଇଁ, ସେ ମୋତେ ବହୁତ ପସନ୍ଦ।
ସାର୍, ମ୍ୟାଡାମଙ୍କର ଆପଣ ବହୁତ ପସନ୍ଦ,
ହାୟ ହାୟ,
ତାହେଲେ ମୁଁ ବି ବହୁତ ପସନ୍ଦ କରେ ସାର୍। ଯେମିତି ଶାଶ୍ୱତ ସାର୍ଙ୍କୁ ତମେ ଭଲ ପାଅ, ସେମିତି ମୁଁ ବି ସୂର୍ଯ୍ୟମୟୀଙ୍କୁ ଭଲ ପାଏ।
ଆକ୍ଚୁଆଲି ଆପଣ କେତେ ଜଣଙ୍କୁ ଭଲ ପାଉଛନ୍ତି? ଏପଟେ ପୁନମ ମ୍ୟାମକୁ ଭଲ ପାଉଛନ୍ତି, ଏପଟେ ସୂର୍ଯ୍ୟମୟୀ ମ୍ୟାମକୁ ଭଲ ପାଉଛନ୍ତି, କେତେ ଜଣଙ୍କୁ ଭଲ ପାଉଛନ୍ତି?
ଏଇ
ପିଙ୍କି, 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 ଆଉ ଟିକେ ପରେ କହିବେ କି ଜିନା ମ୍ୟାଡାମକୁ ବି ସେ ଭଲ
ଦିଦି,
ଆରେ ମୁଁ ତ ଆଗରୁ କହିସାରିଥିଲି ନା, ସୋମବାର
ପାଉଛନ୍ତି।
ଦିଦି,
ଶୋକୁ ଆସିଲେ, ସୁଟିଂ ସେଟ୍ ଆସିଲେ ସମସ୍ତଙ୍କୁ ଭଲ ପାଆନ୍ତି।
ମୁଡ୍ ଚେଞ୍ଜ ହେଇଯାଏ ସୁମନ୍ତର।
ଦିଦି,
ଲଭ୍ ଟାଇପର ଭଲ ପାଉଛନ୍ତି, ଭଉଣୀ ଟାଇପର ଭଲ
ମୋ ଭଲ ପାଇବା ଉପରେ ପାଣି କାହିଁ ପକଉଛ? ଇଏ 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 ଇଏ।
ଆକ୍ଚୁଆଲି ମାଡ଼ ଦରକାର ହେଲା।
ବିଶ୍ୱାସ କର, ବିଶ୍ୱାସ କର, ମାନେ ମୁଁ ପାଖକୁ ପଳେଇଲା ପରେ କିଛି ସମୟ ପାଇଁ ଭାବିଲି ମୁଁ ରାବଣ ରାଜସଭାରେ ଅଛି କି ଆଉ। ଦିଦି, ମତେ ଗୋଟେ କଥା କୁହ, ମୋ ଭଲ ପାଇବାରେ ତମେ ପେଞ୍ଚ ପୁରେଇବାକୁ କାହିଁକି ବଇଛ?
ତମେ ଜଣକୁ ଭଲ ପାଉନ, ଯାହାକୁ ପାଉଛ ତାଙ୍କୁ ଭଲ ପାଉଛ।
ମୁଁ ଯାହାକୁ ପାଇଲି ଭଲ ପାଇଲି। ଶୁଣ, ପୂନମ ମତେ ଭାଇ କହିସାରିଲେଣି ନା ନାଇଁ?
ଏବେ ବା ତମେ କହୁଥିଲ ଭଲ ପାଉଛ, ଭାଇ କେମିତି?
ମୁଁ ଭଲ ପାଇବି, ମୋ ହୃଦୟ ଏଡେ ବଡ, ମୁଁ କାହାକୁ ଭଲ ପାଇବି ସେଟା କଣ ତମକୁ ପଚାରି ଭଲ ପାଇବି?
ଶୁଣ, ଗୋଟେ କଥା ଭୁଲନି, ଗୋଟେ କଥା ଭୁଲନି, କେବେ ବି
ତମେ ଯାହାକୁ ବି ଭଲ ପାଉଛ।
ଦେଖ, ଏଇଠି ସୂର୍ଯ୍ୟ, ଆମେ ବଢିଆ କଥାଟା କହୁଛି।
ଦୁଇଟା ଡଙ୍ଗାରେ ଗୋଡ଼ ଦବା କଥା ନୁହଁ।
ମ୍ୟାଡାମ ଯୋଉ କଥାଟା କହିଲେ ତାର ଗୋଟିଏ ଆନ୍ସର ଅଛି, ଶୁଣିଦିଅ, ସେତିକି ବୁଝିଯାଅ, ନୋ କମେଣ୍ଟସ ଏଗେନ୍।
କୁହ। ଓକେ, କୁହାଯାଉ।
ହେଲା, ହମ ହେ ବାଲ ବ୍ରହ୍ମଚାରୀ, ହମ ହେ।
ବ୍ରହ୍ମଚାରୀ ମାନେ ଭଲ ପାଆନ୍ତିନି।
ଶୁଣ, ଆରେ ମଝିରେ ତ ଆଉ, ଆରେ ରାସ୍ତାକୁ ଯିବାକୁ ଦିଅ।
ଆସ ରାସ୍ତାକୁ।
ଆକ୍ଚୁଆଲି ମ୍ୟାଡାମ ଚାହୁଁଛନ୍ତି ମୋ ସହିତ ରାସ୍ତାରେ ଯିବା ପାଇଁ ନା କଣ?
ହଁ,
हमें बाल ब्रह्मचारी, जहां देखी नारी वहां आंख मारी, पट गई तो हमारी, नहीं तो फिर से बाल ब्रह्मचारी।
ହଁ, ହଁ,
ଆଉ ମ୍ୟାଡାମ କିଛି କହିବେ?
ନା, ଆଉ କିଛି କହିବିନି।
ଓକେ, ତ ଶାଶ୍ୱତ ସାର୍ଙ୍କଠୁ ଜାଣିବାର ଥିଲା ନା। ଶାଶ୍ୱତ ସାର୍, ଆପଣଙ୍କୁ ସେ ଭଲ ପାଉଥିଲେ, ମୁଁ ଯାହାକୁ ଭଲ ପାଉଥିଲି କହୁଥିଲି, ମଝିରେ ମୋର ଷଣ୍ଢ ପୁରେଇ ଦେଲେ, ମାନେ ମୋ ଭଲ ପାଇବାକୁ ଭାଙ୍ଗି ଗୁଣ୍ଡ କରିଦେଲେ ସେ ଦିଦି ମୋର। ଦିଦି ଆପଣଙ୍କ ଝିଅ, ହଁ, ଆପଣ ସବୁବେଳେ ଷଣ୍ଢ ପୁରାନ୍ତି, ଆଜି ଝିଅ ଷଣ୍ଢ ପୁରେଇଛି।
ୟେସ୍, ସେଇଥିପାଇଁ ତ ମୋ ଝିଅ ସେ।
ଠିକ, ବାପ ଝିଅ ଦିଟା ଯାକ ବଦନାମ କରିଦେବେ, ବାପ ଝିଅ ଦିଟା ଯାକ ସହିପାରୁନାହାନ୍ତି ମୋ ଭଲ ପାଇବାକୁ।
ୟେସ୍, ଆମେ ସେଫ୍ ଗାର୍ଡ ପରା।
କଣ ଇଏ? ଚାଲନ୍ତୁ ବର୍ତ୍ତମାନ ସ୍କୋର ଜାଣିଦେବା ସାର୍।
ଓକେ, ସୋ ସ୍କୋରଟା ଏଇଆ। My lucky number.
9 out of 10। ଜିନାଙ୍କ ପାଖରୁ ଜାଣିବା କେତେ ସ୍କୋର ମିଳୁଛି ତାଙ୍କଠୁ। 9 out of 10। Poonam again 9 out of 10। Suryamayi 9 out of 10। 9 9 9 9। Total score କେତେ ହେଲା ଦେଖିଦେବା ସ୍କ୍ରିନରେ।
ରହିବୁ ତୁ।
36 out of 40। ବୋଧେ ଏବେ ପର୍ଯ୍ୟନ୍ତର ବୋଧେ ସବୁଠୁ ହାଇଏଷ୍ଟ ସ୍କୋର ବୋଧେ। ଖୁସି ତ? ଖୁସି ନା? ଖୁସି ନା? ତାହେଲେ ଖୁସି ନା ଯଦି, ତାହେଲେ ମୁଁ ଆଉ ତମକୁ ଖୁସି କରିବାକୁ ଚାହୁଁନି, ଏଣ୍ଟରଟେନ୍ କରିବାକୁ ଚାହୁଁନି। ମୁଁ ଚାହୁଁଛି ଏମିତି ଦୁଃଖରେ ଦୁଃଖରେ ଯାଅ, ଆଉ 4 ମାର୍କ ଫୁଲ୍ ମାର୍କ ନେଇକି ଆସ। Best of luck, thank you.
କୋଉଠି ତୁ?
ବର୍ତ୍ତମାନ ଦେଖିବା ମେଣ୍ଟର ଅଜୟଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର ଅଜୟ, ମ୍ୟାଡମଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ।
ପ୍ରବୀଣା ମ୍ୟାମ୍।
ତୋ ମିଠା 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 ଓଠରେ, ତୋ ମିଠା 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 ଆଖିରେ, ତୋ ମିଠା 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 ଓଠରେ, ତୋ ମିଠା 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 ଆଖିରେ, ମତେ ସଜେଇ ଦେ ରେ, ମତେ ହଜେଇ ଦେ ରେ, ମତେ ଭିଜେଇ ଦେ ରେ। ଆରେ ରେ ଆରେ ରେ, ଆରେ ରେ ଆରେ ରେ, ଆରେ ରେ ଆରେ ରେ, ଆରେ ରେ ଆରେ ରେ।
ତୋ ମିଠା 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 ପ୍ରେମରେ, ତୋ ମିଠା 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 ଛୁଆଁରେ, ତୋ ମିଠା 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 ପ୍ରେମରେ, ତୋ ମିଠା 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 ଛୁଆଁରେ, ମତେ ଜଳେଇ ଦେ ରେ, ମତେ ଖେଳେଇ ଦେ ରେ, ମତେ ଗାରେଇ ଦେ ରେ। ଆରେ ରେ ଆରେ ରେ, ଆରେ ରେ ଆରେ ରେ, ଆରେ ରେ ଆରେ ରେ, ଆରେ ରେ ଆରେ ରେ। ଏ ମନ କାଗଜରେ ତୋରି ନା, ତୋରି ନା ଲେଖିଦେଲା ପରେ ସବୁ ଲାଗୁଛି ନୂଆ, ହାଇ ଲାଗୁଛି ନୂଆ।
ନୂଆ ଏଇ ପ୍ରେମରୁ ତୁ ପାଗଳ କଲା, ପାଗଳ କଲା, ପାଦ ତଳ ମାଟି ସୁନା ପାଲଟି ଗଲା, ହାୟ ପାଲଟି ଗଲା।
ତୋ ମିଠା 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 ଗପରେ, ତୋ ମିଠା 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 ଗୀତରେ, ତୋ ମିଠା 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 ଗପରେ, ତୋ ମିଠା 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 ଗୀତରେ, ମତେ ଲୁଚେଇ ଦେ ରେ, ମତେ ନଚେଇ ଦେ ରେ, ମତେ ବଞ୍ଚେଇ ଦେ ରେ। ଆରେ ରେ ଆରେ ରେ, ଆରେ ରେ ଆରେ ରେ, ଆରେ ରେ ଆରେ ରେ, ଆରେ ରେ ଆରେ ରେ।
ଆହା ଆହା ଆହା, ତମ ମିଠା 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 ହସରେ ମତେ ଡାଇବେଟିସ୍ ହେଇଗଲା ରେ। କିନ୍ତୁ ଆମ ଜଜେସ୍ ମାନଙ୍କୁ ତମ ଡ୍ୟାନ୍ସ କେତେ ଭଲ ଲାଗିଲା ପଚାରି ବୁଝିବା ସୂର୍ଯ୍ୟମୟୀଙ୍କୁ। ସୂର୍ଯ୍ୟମୟୀ, କେମିତି ଲାଗିଲା ଡ୍ୟାନ୍ସ ତମକୁ?
ଆପଣଙ୍କୁ ଆପଣଙ୍କ ଡାନ୍ସ କେମିତି ଲାଗିଲା, ସତ କହିବେ?
ମୋତେ କୋରିଓଗ୍ରାଫି ଯାହା ଦିଆହେଇଥିଲା ମୁଁ କରିଛି।
ମାନେ ହଁ, ବଟ୍ କୋରିଓଗ୍ରାଫି ଆପଣଙ୍କୁ ଇଜି ଲାଗିଲା ନା କଷ୍ଟ ଥିଲା?
ଇଜି ଥିଲା।
ବଟ୍ ଆପଣ କୋରିଓଗ୍ରାଫରଙ୍କୁ କହିଛନ୍ତି କି ନାଇଁ ସାର୍, ଏଇଟା ବହୁତ ଇଜି ହେଇଯାଉଛି, ଗାଲା ରାଉଣ୍ଡକୁ ଆସିକି ମୁଁ ଏଇ ଏତେ ଇଜି ପରଫର୍ମ କଲେ ମାନେ ଅଡ଼ିଏନ୍ସକୁ କି ଜଜେସ୍ ମାନଙ୍କୁ ଭଲ ଲାଗିବ କି ନାହିଁ?
ନାଇଁ। ନାଇଁ, ମୁଁ କିଛି କହିନି, ମୁଁ କମ୍ପ୍ଲେନ୍ କରିନି, କିଛି ବି କହିନି।
ଆଜ୍ ଅ ୱେଲ୍ ୱିଶର ମୁଁ ଆପଣଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିପାରିବି କି ଏବେ ଯେହେତୁ ଆପଣ ଗୋଟେ ଲର୍ଣ୍ଣିଂ ଷ୍ଟେଜ୍ରେ ଅଛନ୍ତି, ଆପଣ ଯେତେ ବି ଆମର ଜଜେସ୍ ମାନେ ଅଛନ୍ତି ତାଙ୍କଠୁ ଯଦି ଆପଣ ଆଡ଼ଭାଇସ୍ ନେବେ, ମୋର ନିଅନ୍ତୁନି, ମୁଁ ତ ନା ନା ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ ତ ବିଲକୁଲ I am not a professional dancer.
ସିଓର ମ୍ୟାମ୍। ନାଇଁ, ଡେଫିନେଟଲି ଆପଣଙ୍କର ବି ନେବି।
ଏଇଟା ସିଦ୍ଧାର୍ଥ ଟିଭି କୁ ମୁଁ ବହୁତ ଧନ୍ୟବାଦ ଦେବି କି ସେମାନେ ମୋତେ ଏଇଠି ବସେଇଛନ୍ତି, because ମୁଁ ମୋ କ୍ୟାରିୟର ସେଇ ଷ୍ଟେଜ୍ରୁ ଷ୍ଟାର୍ଟ କରିଥିଲି। ସେମାନେ ମୋତେ ସେତିକି ଏଲିଜିବଲ୍ ଭାବିଲେ ବୋଲି ମୋତେ ଏଇଠି ବସେଇଛନ୍ତି, କିନ୍ତୁ ମୁଁ ପ୍ରଫେସନାଲ୍ ଡାନ୍ସର ନୁହଁ। ସାର୍ ସେ ଜିନିଷଟା ଅଲରେଡ଼ି ଆଚିଭ୍ କରିସାରିଛନ୍ତି। ତ ସାର୍ ଆପଣଙ୍କୁ ଯାହା ବି କହିବେ ସେଇଟା ଆପଣ ଶୁଣିବେ, ଭଲସେ ଶୁଣିବେ, ତାକୁ ଭିତରକୁ ନେବେ ଆଣ୍ଡ ତା ଉପରେ କାମ କରିବେ।
ଆଜ୍ଞା, କ୍ୟାରି କରିବି। Sure.
All the very best.
Thank you.
Thank you Suryamayee. Saswat sir, ଆପଣଙ୍କୁ ପଚାରିବି।
ଆପଣଙ୍କର ଯାହା ଯାହା ପରଫର୍ମାନ୍ସ ଆପଣ ଆଗରୁ ଦେଖେଇଥିଲେ, ସେଇଟାକୁ ଯଦି ଆମେ ଆଖି ଆଗରେ ରଖିବା, ଏଇଟା ଆଜି କମ୍ପିଟେଟିଭ୍ ବିଲକୁଲ ବି ନଥିଲା।
ଆଜ୍ଞା।
ଏଇଟା ବହୁତ ଇଜି ଫର୍ମାଟ୍ରେ ଆପଣ, because ଲାଗିଲା ଯେ ହଁ ଚଲ, ମୋ ହାତରେ ଅଛି, ବାଏଁ ହାତ କା ଖେଲ, ଗୋଟେ କରିଦେଇପାରିବି, ରାଇଟ୍? ଆପଣ ନିଜେ ବି ମାନିଲେ ସେଇଟା ଯେ ଏଇଟା ମୋ ପାଇଁ ବହୁତ ଇଜି ଥିଲା। ଆଣ୍ଡ ବେଳେବେଳେ କ'ଣ ହୁଏ, ସମୟ କମ୍ ଥାଏ ଆଣ୍ଡ ଆମକୁ ସମୟ ହିସାବରେ କାମ କରିବାକୁ ବି ପଡ଼େ ଯେ ମୋର ଯେଉଁଟା ଫଟୋ ଅଛି କି ମୁଁ ଯେଉଁଟା ଭଲ କରିପାରିବି, ମୋର ମେଣ୍ଟର ସେ ଉପରେ ମୋ ଉପରେ କାମ କରିବେ, ସୋ that ଆମେ ଆଗକୁ ପଳେଇବୁ, ରାଇଟ୍? ବେଳେବେଳେ ସେ ରିସ୍କଟା କାମ ଦେଇଦିଏ, ବେଳେବେଳେ ଆପଣଙ୍କୁ ଘାଟରେ ପକେଇଦେବ। ଆଜି କେତେ କ'ଣ କରିବ ମୁଁ ଜାଣିନି, ବଟ୍ କିନ୍ତୁ ମୁଁ ଯାହା ଜାଣିଛି, କୋରିଓଗ୍ରାଫିର ଲେଭେଲ୍ ହିସାବରେ ଆପଣ ଆପଣଙ୍କର ଯାହା ମାଇଣ୍ଡ ସେଟ୍ କରିଥିଲେ, ଯାହା ପରଫର୍ମ କରିବା ପାଇଁ ଚେଷ୍ଟା କରିଥିଲେ, ଆପଣ କରିଛନ୍ତି, ବଟ୍ କିନ୍ତୁ ସେ ଯେଉଁ ଡିଫିକଲ୍ଟ ପ୍ରବୀଣା ସେଇଟା ଦେଖାଗଲାନି ଆଜି। ଆଜି ଗୋଟେ ଇଜି ପ୍ରବୀଣା ଦେଖାଗଲା, very casual, I can do it, right? So ଆମେ ଡିଫିକଲ୍ଟ ପ୍ରବୀଣାକୁ ଦେଖିବା ପାଇଁ ଚାହୁଁଛୁ ଯେ ଆପଣ କେତେ ଚ୍ୟାଲେଞ୍ଜ ନେଇପାରିବେ ଆଉ ସେମ୍ କୋରିଓଗ୍ରାଫିକୁ କେତେ ଡିଫିକଲ୍ଟ ୱେରେ ଆପଣ ପରଫର୍ମ କରିପାରିବେ, that is very important, right?
Sure sir.
And ଆଉ ଗୋଟେ କଥା ହେଲା ଯେ ଯେତେବେଳେ ବି କୌଣସି ପରଫର୍ମର ଷ୍ଟେଜ୍ ଉପରେ ଥାଆନ୍ତି, ସେମାନେ ତାଙ୍କର କୋରିଓଗ୍ରାଫିକୁ ବହୁତ ଧ୍ୟାନ ଦିଅନ୍ତି, because being a dancer, being a professional dancer or being a choreographer, ମୁଁ ସବୁବେଳେ ଗୋଟେ ଜିନିଷ ମାର୍କ କରିଛି, ମୁଁ ଯାହା ମାଇଣ୍ଡରେ ରଖିଛି, ଯେପର୍ଯ୍ୟନ୍ତ ମୁଁ ଅଡ଼ିଏନ୍ସକୁ କନଭିନ୍ସ ନ କରିପାରିଛି I am the best and you should watch me, ସେ ପର୍ଯ୍ୟନ୍ତ ମୁଁ ଷ୍ଟେଜ୍ରୁ ଓହ୍ଲାଏନି। Because ମୋର ବେଷ୍ଟ ଫୁଟ୍ ଫରୱାର୍ଡ଼ ଯଦି ମୁଁ ନ ଦେଖେଇବି, ତାହେଲେ ମୁଁ ଭଲ ଡାନ୍ସର ହେବି କେମିତି? ସେ ପର୍ଯ୍ୟନ୍ତ ମୁଁ କନଭିନ୍ସ କରିବା ପାଇଁ ଚେଷ୍ଟା କରେ ଅଡ଼ିଏନ୍ସକୁ, ରାଇଟ୍? ଆଣ୍ଡ ଅଡ଼ିଏନ୍ସର ଅନକନସିୟସ୍ ଲେଭେଲରେ ଏମିତି ବହୁତ ଥର ହେଇଛି, ଅଡ଼ିଏନ୍ସ ମୋ ସାଙ୍ଗରେ କାନ୍ଦିଛନ୍ତି, ଅଡ଼ିଏନ୍ସ ମୋ ସାଙ୍ଗରେ ହସିଛନ୍ତି ଏବଂ ଅଡ଼ିଏନ୍ସ ମୋ ସାଙ୍ଗରେ ନାଚି ବି ଛନ୍ତି, ରାଇଟ୍? ଆଣ୍ଡ ସେଇଟା ହିଁ ଗୋଟେ ପରଫର୍ମରର ମୂଳ ଦାୟିତ୍ୱ। ଯେପର୍ଯ୍ୟନ୍ତ ଆପଣ ନାଚୁଛନ୍ତି, ଆମ ଭିତରକୁ ପହଞ୍ଚି ପାରୁନି ଆପଣଙ୍କ ନାଚଟା, that means there is no point to dance. Connect ଯଦି ନ କରିପାରିବେ ଆପଣ, right? So you have to connect with either judges, either audience or either your own soul. ନିଜ ହୃଦୟ ସହିତ ଆଗ କନେକ୍ଟ କରନ୍ତୁ, because ଆପଣ ଏତେ ବର୍ଷର ଷ୍ଟ୍ରଗଲ୍ ପରେ ଯଦି ଗୋଟେ ଜାଗାକୁ ଆସିଛନ୍ତି, ପହଞ୍ଚିଛନ୍ତି, କାହା ପାଇଁ? ନିଜର ଇଚ୍ଛା ପାଇଁ। ନିଜ ଇଚ୍ଛା ପାଇଁ ଏତେ ଷ୍ଟ୍ରଗଲ୍ ଆପଣ କରିଛନ୍ତି, ନିଜ ଇଚ୍ଛା ପାଇଁ ଆପଣ ଏଇ ମଞ୍ଚକୁ ନିଜର କରିଛନ୍ତି ଏବଂ ନିଜର ଇଚ୍ଛା ପ୍ୟାସନ୍କୁ ଘର ଦ୍ୱାର ଛାଡ଼ିକି ଆସିକି ଏଠି ରହୁଛନ୍ତି, ନାଚ ଶିଖୁଛନ୍ତି, ଏତେ ଷ୍ଟ୍ରଗଲ୍ କରୁଛନ୍ତି just to get good result, good mark and good standing ovation from us, right? ଆଉ ସେଇଟା ଯଦି ଆଚିଭ୍ ନ କରିପାରିବେ, ତାହେଲେ ଏଇ ଜର୍ଣ୍ଣିରେ ଆମ ସାଙ୍ଗରେ ସାମିଲ ହେଇ କିଛି ଲାଭ ହିଁ ନାହିଁ। ସୋ ମୁଁ ଏହା ସଜେଷ୍ଟ କରିବି ଯେ ଆମକୁ ଡିଫିକଲ୍ଟ ପ୍ରବୀଣା ଦରକାର, not easy Praveena.
Sure sir.
ଆପଣ ସେ ଲେଭେଲଟାକୁ ଆଉ ଟିକେ ଅପ୍ କରନ୍ତୁ ଆଣ୍ଡ ଅଲରେଡ଼ି ମେଣ୍ଟର୍ସ ମାନେ ଅଛନ୍ତି, ଆପଣ ଯାହା ଡିମାଣ୍ଡ କରିବେ ସେମାନେ ଏକ୍ଜାକ୍ଟଲି ସେଇ ଡିମାଣ୍ଡକୁ ଫୁଲଫିଲ୍ କରିବେ। ଯେପର୍ଯ୍ୟନ୍ତ ଛୁଆଟେ କାନ୍ଦେନି, ସେ ପର୍ଯ୍ୟନ୍ତ ମା ବି ଜାଣିପାରେନି ଯେ ମୋ ଛୁଆକୁ ଭୋକ ଲାଗୁଛି ବୋଲି। ସେ ଭୋକଟାକୁ ଦେଖାନ୍ତୁ ଆପଣ, right?
Okay, sure sir, sure.
ସେ ଭୋକ ଦେଖିଲେ ଯାଇକି ସେମାନେ ଜାଣିବେ ଯେ ୟେସ୍, ଇଏ ଉପରକୁ ଯିବା ପାଇଁ ଚାହୁଁଛି। Be a different Praveena now. All the best.
Thank you sir.
Thank you sir, thank you so much. ଯିବା ପୁନମଙ୍କ ପାଖକୁ। ପୁନମ, ତମକୁ କେମିତି ଲାଗିଲା ଡ୍ୟାନ୍ସ?
ମ୍ୟାମ୍, ଆମେ ଆପଣଙ୍କର ପରଫର୍ମାନ୍ସର ଗ୍ରାଫଟା ଦେଖି ଆସିଛୁ, ଏମିତିଆ ହିଁ ଅଛି। ତ ଯଦି ସେଟା ଟିକେ ଏମିତି ହେବ ତ ଆମମାନଙ୍କୁ ଟିକେ ତ ଖରାପ ଲାଗିବ ମ୍ୟାଡ଼ାମ୍।
ନିଶ୍ଚୟ।
ତ ମୁଁ ଆପଣଙ୍କ ଲାଷ୍ଟ ପରଫର୍ମାନ୍ସରେ ମ୍ୟାଡ଼ାମ୍ କେତେ ମାର୍କସ୍, ମାନେ ଅଲ୍ ଟୋଟାଲ୍ କେତେ ମାର୍କସ୍ ଥିଲା?
28।
28। ସୋ ଆମେ ମାନେ ଭାବୁଥିଲୁ କି ଆପଣ ଏଥରକ ଯେମିତି ହେଲେ ଆଟଲିଷ୍ଟ 30sରେ ରଖିବେ, କାହିଁକିନା ଆମେ ଦେଖିଛୁ କି ଆପଣ ବହୁତ ପରିଶ୍ରମ କରୁଛନ୍ତି। ମାନେ ସେ ଜିଲ୍ଟା ଅଛି କି ମୋତେ ଜିତିବାର ଅଛି, ମୋତେ ଭଲ କରିବାର ଅଛି। ତ ସେତିକି ଆମକୁ ଟିକେ ଆମେ ଅପସେଟ୍ ହେଇଯାଇଛୁ। ପ୍ରମିସ୍ କରନ୍ତୁ ଆପଣ ସେତିକି ମେହନତ କରିବେ ଆଣ୍ଡ ଆମମାନଙ୍କୁ ସେଇଟା ଷ୍ଟାଣ୍ଡିଂ ଓଭେସନ୍ ପାଇଁକା ବାଧ୍ୟ କରିବେ।
Promise.
Thank you.
Thank you.
Thank you Poonam, thank you so much. ଯିବା ଜିନାଙ୍କ ପାଖକୁ। ଜିନା, କେମିତି ଲାଗିଲା ମ୍ୟାଡ଼ାମଙ୍କର ଡ୍ୟାନ୍ସ?
ୟେସ୍, ଏତେ ମନ ଦୁଃଖ କରିବାର କିଛି ନାହିଁ। ଯେମିତିକି ଆଜି ଏକ୍ସପେରିମେଣ୍ଟ ଡେ, ରାଇଟ୍? ଯେମିତିକି ମେଣ୍ଟରମାନଙ୍କ ଥ୍ରୋରେ ଏମାନେ ଶିଖିକି ଆଜି ବୋଧେ ଫାର୍ଷ୍ଟ ଟାଇମ୍ ପରଫର୍ମ କରୁଛନ୍ତି, ତ ଆଜି ହେବ ଉପର ନିଚେ ଏମିତି ବହୁତ କିଛି ହେବ। କିନ୍ତୁ ଆମେ ଭିତରେ ବି ରହିବା ଦରକାର କି ଆଜିର ଦିନଟା କେମିତି ଆମର ବେଷ୍ଟ ହେବ। ସେଇଟା ଯଦି ନ ହେବ ତାହେଲେ ସେ ଦିନଟା ହିଁ ଖରାପ ହେଇଯିବ। ମେ ବି ସେଇ ଦିନରେ କି ଏଲିମିନେସନ୍ ଯଦି ଥିବ ସେଇଠି ବି ଏଲିମିନେଟ୍ ହେଇଯାଆନ୍ତି। ସେଥିପାଇଁ ସବୁବେଳେ ବେଟର୍ ପରଫର୍ମ କରିବା ପାଇଁ ଟ୍ରାଏ କରିବେ। ଆଉ ଯେମିତିକି ସମସ୍ତଙ୍କ କଥାରେ ମୁଁ ଯେତିକି ବୁଝିଲି ଆଉ ମୁଁ କହିବି, ଆପଣ ଭଲ ନାଚିଛନ୍ତି, ବଟ୍ ବହୁତ ସହଜ ଉପାୟରେ ନାଚିଦେଲେ।
ହୁଁ ହୁଁ
ଓକେ, ଯଦି ଏତେ ସୁନ୍ଦର ଫର୍ମରେ ଦେଖିଥିବେ, ତାପରେ ଯଦି ପୁରା ଗୋଟେ ବହୁତ ଇଜି ଡାନ୍ସ ହେଇଯିବ, ତ ସେଇଟା ଗୋଟେ କମ୍ପିଟିସନରେ ଯିବନି। ସେଥିପାଇଁ ଟିକେ ସମସ୍ତଙ୍କର ମନ ଦୁଃଖ। ତ ଠିକ୍ ଅଛି, ଅଲ୍ the best. ଏଇଟା ଯେହେତୁ ଏକ୍ସପେରିମେଣ୍ଟ ହେଇଗଲା, ଆଗକୁ ଆପଣ ଭଲ କରିବେ ବୋଲି ମୋର ଆଶା।
Thank you.
Thank you Jina, thank you so much. ଯିବା ମେଣ୍ଟର ଟୁନାଙ୍କ ପାଖକୁ। ଟୁନା, ତମକୁ କେମିତି ଲାଗିଲା?
ଯେମିତିକି ଆମର ଅଜୟ ସାର୍ ଯେମିତି ଶିଖେଇଛନ୍ତି, ଆପଣ ସେମିତି ହିଁ କରିଛନ୍ତି। ତ ମାନେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବା ଆମେ, ଆହୁରି ଭଲ କରିବା, ମାନେ ଆଗକୁ ଆହୁରି ଯିବା।
ସିଓର.
ତ ଅଲ୍ the best, ଆହୁରି ଭଲ କରନ୍ତୁ।
Thank you.
ଆହୁରି ମାନେ ଡିଫିକଲ୍ଟ, ମାନେ ଏଇଟା ଟିକେ ଇଜି ହେଇଗଲା, ବଟ୍ ଆଗକୁ ନେକ୍ସଟ ଟ୍ରାଏ କରିବା ଆମେ।
Sure.
Thank you Tuna. ଯିବା ମେଣ୍ଟର ଅଜୟଙ୍କ ପାଖକୁ। ଅଜୟ, କ'ଣ କହିବ?
ତ ମୁଁ ନିଜେ, ମୋ ଟିମ୍ମେଟ୍ ଯେଉଁମାନେ ଅଛନ୍ତି, ତ ବେଷ୍ଟ ଟ୍ରାଏ କରିବୁ ଆପଣଙ୍କୁ best to best difficult part କରିବାକୁ।
Sure sir.
Okay, all the best.
Accept କରିବି sir.
Thank you, thank you so much. ତ ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି। ପୁନମ, କେତେ ସ୍କୋର ଦେବେ? 7 out of 10. Jina, 7 out of 10. Saswat sir ଦେବେ? 7 out of 10. Suryamayi, 7 out of 10. ତ ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନ୍ରେ। 28 out of 40. Okay, ତ ଯାହା ଜଜେସ୍ ମାନେ କହିଲେ ତାକୁ ଟିକେ ଆଖି ଆଗରେ ରଖନ୍ତୁ ଆଉ ଟିକେ ମେହନତ ଅଧିକ କରନ୍ତୁ। Thank you so much.
Thank you.
ଯୋଉ ସମୟଟାକୁ ଆଜ୍ଞା ଆପଣମାନେ କେବେ ବି ଚାହାନ୍ତିନି, ମୁଁ ମଧ୍ୟ ଚାହେଁନି, କିନ୍ତୁ କରିବା କ'ଣ, ସମୟ ହାତରେ ତ ଆଜ୍ଞା ସମସ୍ତେ ବନ୍ଧା। ଘଣ୍ଟା କଣ୍ଟା ଯେମିତି ଚାଲୁଛି ସେମିତି ଆଜ୍ଞା ଆମ ଶୋର ଫର୍ମାଟ୍ ଅଛି। ଟାଇମ୍ ଅନୁସାରେ ଆଜ୍ଞା ଆମେ ଆପଣମାନଙ୍କଠୁ ବିଦାୟ ନେବୁ। ସେ ସମୟ ଆଜି ଆସିକି ପହଞ୍ଚି ଯାଇଛି। କିନ୍ତୁ ଯିବା ଆଗରୁ ଗୋଟେ କଥା କହି ରଖିବି, ଦେଖାହବ ନେକ୍ସଟ ଏପିସୋଡରେ ଆଉ ଏକ ଜବରଦସ୍ତ ଏପିସୋଡ ନେଇ ଆପଣମାନଙ୍କ ସମ୍ମୁଖକୁ ମୁଁ ଆସିକି ପହଞ୍ଚିଯିବି। କିନ୍ତୁ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ନିଆରା dance reality show. Tata, bye bye, ନମସ୍ତେ, ଖୁସିରେ ରହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।